ହେଲା, ଠିକ ଅଛି। କାଲି ଟିକେ ଅସୁବିଧା ହେଇଥିଲା, ତମର ଟିକେ କ୍ୟାମେରା ଲାଇଟ୍ ଫାଇଟ୍ ନଥିଲା ବୋଲି ଦେଖା ଯାଉନଥିଲା। ତ ଆଜି ମୂଳରୁ କ୍ଲାସ ବୋଲି ଭାବ, ଘଣ୍ଟେ ଦେଢ ଘଣ୍ଟା ସବୁ କ୍ଲିୟର କରିଦେବି। ଧ୍ୟାନ ସେ ପଢ। ଯିଏ କାଲି ନ ଆସିଥିଲ ଆଜି ବି ପଚାରିବ। ମୁଁ କଣ ପଢେଇଥିଲି ଖାଲି କହିଦଉଛି, ଯାହାର ଡାଉଟ ଅଛି ମତେ କହିବ, ହେଲା? ଠିକ ଅଛି, ଓକେ ପିଲାମାନେ।
ଆଜ୍ଞା ସାର୍।
5 ମିନିଟରେ ରିକାପ କରିବି, ତାପରେ ଆଜି ପଢେଇବି କଣ ବତେଇବି, ସରିଯିବ। ତାପରେ 1A କାଲିଠୁ ଷ୍ଟାର୍ଟ କରିବା କି ପରଦିନଠୁ ଷ୍ଟାର୍ଟ କରିବା, ଠିକ ଅଛି? ତ ଆଡମିଟ କର, ଆଡମିଟ କର ପିଲାମାନେ, ହେଲା? ନଜରତ କିଏ ଆସିଲା ତାକୁ ଆଡମିଟ କର। ଏବେ ମତେ କୁହ ପିଲାମାନେ, ମୁଁ କାଲି ତୁମକୁ କହିଥିଲି ଇକ୍ୱେସନ କଣ, ତମେ କଣ କହିଥିଲ? ସମୀକରଣ ବୋଲି କଣ କହିଥିଲ ପିଲାମାନେ? କାଲି ଗୋଟେ ଝିଅ କଣ କହିଥିଲା ନା is equal to କରିବା, ହଁ କି ନାହିଁ? ଗୋଟେ LHS ଥିବ, ହଁ କି ନାହିଁ? ଗୋଟେ RHS ଥିବ, ହଁ କି ନାହିଁ?
ସବୁ ସମାନ କରିବା।
ହଁ, ସମାନ କରିବା, ଠିକ ଅଛି, ଓକେ, ଠିକ ଅଛି। ଏଇଆ କହିଥିଲ। ତ ଇକ୍ୱେସନ ତମର ସମୀକରଣ ବହୁତ ପ୍ରକାରର ଅଛି, ଏକ ଘାତି, ଦି ଘାତି, ତିନି ଘାତି, ଚାରି ଘାତି, ଆମର ପଢିବାର ନାହିଁ। ତ ଘାତ କାହାର ଥାଏ ପିଲାମାନେ? ମୁଁ କଣ କହିଥିଲି କାଲି? ମୁଁ ଯଦି କହିଲି, ଧରାଯାଉ କାଲି କହିଥିଲି 5 is equal to 5, ତ ତୁମେ କହିଲନି ଏଟା ଇକ୍ୱେସନ କି ନାହିଁ, ହଁ କି ନାହିଁ? ଠିକ ଅଛି, ଓକେ। ତାପରେ ମୁଁ ତୁମକୁ କହିଲି, କଣ କହିଲି ନା ବାଁ ପଟ ଡାହାଣ ପଟ ସମାନ କରିବା। ଯଦି ମୁଁ କହିଲି x is equal to 5, ତମେ କହିଲ ଏଟା ଗୋଟେ ଇକ୍ୱେସନ, ଠିକ ଅଛି କି ନାହିଁ? ମୁଁ ଯଦି ତୁମକୁ କହିଲି x square is equal to 5, ତମେ କହିଲ ଇଏ ଗୋଟେ ଇକ୍ୱେସନ, ଠିକ ଅଛି କି ନାହିଁ? ପିଲାମାନେ, ହଁ କି ନାହିଁ? ଠିକ ଅଛି।
ଆଜ୍ଞା।
ତ ଏଇଠୁ ଆମେ ଜାଣିଥିଲେ କଣ ନା x ର ମୁଣ୍ଡରେ ଯାହା ଲାଗିଥିବ ଆମେ ତାକୁ କହିବା ପାୱାର।
ଆଜ୍ଞା ସାର୍।
କଣ କହିବା? ଘାତ, ପାୱାର, ହେଲା? ଠିକ ଅଛି, ଓକେ। ଆଜି ଟିକେ ଜୋର କହୁଛି, କାହିଁକି ନା କାଲି କ୍ଲାସ ବହୁତ କହିଦେଇଛି। ତ ଏଠି ପାୱାର କେତେ ହେଲା? 2। ଏଠି ପାୱାର କେତେ ହେଲା? 1। ତ ଆମେ ସରଳ ସମୀକରଣ କାହାକୁ କହିବା? ଯେତେବେଳେ ଆମ ପାଖରେ କଣ ଥିବ ନା ଅନନୋନ ଭେରିଏବଲ ବା x, y, z ଯାହା ବି ଥିବ, ହଁ, ତାକୁ କଣ କହନ୍ତି? ଅଜ୍ଞାତ ରାଶି ଗୋଟିଏ ଥିବ। କେତେଟା ଥିବ ପିଲାମାନେ ଅଜ୍ଞାତ ରାଶି? କେତେଟା? ଗୋଟିଏ। x ହେଇପାରେ, y ହେଇପାରେ, z ହେଇପାରେ, ଯିଏ ବି ହେଇପାରେ, ହେଲା? ଅଜ୍ଞାତ ରାଶି, ଠିକ ଅଛି କି ନାହିଁ? ତ ଅଜ୍ଞାତ ରାଶିର ଯଦି ପାୱାର ଥିବ 1, ଆଉ ମୁଁ ତାକୁ କାହା ସାଙ୍ଗରେ ଯଦି ସମାନ କଲି, ହଁ କି ନାହିଁ ପିଲାମାନେ? ଯଦି ମୁଁ କହିଲି 2 by 5 x to the power is equal to 0, ତ ମୁଁ ଆକୁ କଣ କହିବି ପିଲାମାନେ? ସରଳ ସମୀକରଣ। କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ?
ସାର୍, ଆଉ ଥରେ ଟିକେ।
ମୁଁ କଣ କହିଲି ନା ମୋ ପାଖରେ ଗୋଟିଏ ଥିବ କଣ ଥିବ? ଗୋଟିଏ ଥିବ ଅଜ୍ଞାତ ରାଶି, ଓକେ। ତାର ପାୱାର ଥିବ କେତେ? 1, ଠିକ ଅଛି କି ନାହିଁ? ମୁଁ ତାକୁ ଯଦି କାହା ସହିତ ସମାନ କଲି, ସିଏ ମୋର ଦବ ସରଳ ସମୀକରଣ। ବୁଝିହେଲା କି ନାହିଁ ପିଲାମାନେ? ସରଳ ସମୀକରଣ କଣ? ବୁଝିଲା ନା ନାହିଁ?
ଆଜ୍ଞା।
ଓକେ, ତ ମତେ କୁହ, ମୁଁ କଣ କହିଲି? ମୋର ଅଜ୍ଞାତ ରାଶି ହେଲା x, ତାର ପାୱାର ହେଲା 1। ତାକୁ ମୁଁ ଯଦି କହିଲି 1 is equal to 1, ମୁଁ ଲେଖିବି x minus 1 is equal to 0, ଲେଖିପାରିବି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତାକୁ ଏପଟକୁ ନେଇ ଆସିଲି। ଯଦି ମୁଁ ତାକୁ କହିବି x is equal to 2 by 5, ମତେ କୁହ ମୁଁ କେତେ ଲେଖିବି ଏଟାକୁ?
ଆଜ୍ଞା,
5x minus 2 is equal to 0 ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ଲେଖିପାରିବି କି ନାହିଁ? ଓକେ, ତ ଏଠି ଦେଖ ପିଲାମାନେ, ତମର କଣ ଆସିଲା ନା ଏଠି ତାର ଗୋଟେ 1 ଆସିପାରୁଛି, ଆ ଦେହରେ ମଲ୍ଟିପ୍ଲାଏ ହେଇଛି, ଏଠି 5 ମଲ୍ଟିପ୍ଲାଏ ହେଇଛି।
ଆଜ୍ଞା।
ତ ଆମେ ଆକୁ କଣ କହିଥିଲେ ପିଲାମାନେ? ସହଗ। ବୁଝିହେଲା କି ନାହିଁ?
ହଁ, ଆଜ୍ଞା ସାର୍।
ତ ସହଗ ତୁମର x ସାଙ୍ଗରେ ଯିଏ ଥିବ ସିଏ ହେଲା ସହଗ। ଏଇଠି କଣ ଅଛି ଗୋଟେ ପିଲାମାନେ କୁହ? 2, ଏଠି ଅଛି ମାଇନସ 1। ତାକୁ କଣ କହିଥିଲେ କାଲି? ଧ୍ରୁବାଙ୍କ କହିଥିଲେ କି ନାହିଁ ପିଲାମାନେ?
ବାଙ୍କ, ଆଜ୍ଞା ସାର୍।
ସାର୍।
ଧ୍ରୁବାଙ୍କର କଣ କାମ ନା ଇଏ ଧ୍ରୁବ ରାଶି ଭଳିଆ ଇଏ ଚେଞ୍ଜ ହବ ନାହିଁ। ୟାର ଭ୍ୟାଲୁ 2 ମାନେ 2। ତ 5 ହେଲା କଣ ନା ସହଗ, x ହେଲା କଣ ନା ଅଜ୍ଞାତ ରାଶି। ବୁଝିହେଲା ନା ନାଇଁ? ଆଁ?
ଆଜ୍ଞା ସାର୍।
ମୁଁ କିଛି ବି ଯଦି ଲେଖିବି, ଦେଖ ମୁଁ କଣ ଲେଖୁଛି ପିଲାମାନେ।
ଆଜ୍ଞା ସାର୍।
ମୁଁ ଲେଖୁଛି x is equal to 1, x minus 1 is equal to 0, x is equal to 5 by 2। ତ ଇଏ ହେଇଗଲା 2x minus 5 is equal to 0। ତ ଇଏ କେମିତି ଆସୁଛି ଫର୍ମ ରେ ପିଲାମାନେ ନା ax plus b is equal to 0 ଦେଖାଯାଉଛି କି ନାହିଁ ପିଲାମାନେ କୁହ? ଦେଖାଯାଉଛି କି ନାହିଁ? ତ ମୁଁ ଯଦି ଏଟା କହିବି X plus b is equal to 0, ତ ମୋର a ଏଠି ହେଇଗଲା କେତେ?
ଆଜ୍ଞା।
1 କି ନାହିଁ କୁହ ପିଲାମାନେ? ଏଠି b କେତେ ହେଇଗଲା? ମାଇନସ 1 କି ନାହିଁ ପିଲାମାନେ କୁହ? କିଏ ବୁଝିପାରିଲାନି a ଆଉ b? ବୁଝିପାରିଲ କି ନାହିଁ ପିଲାମାନେ କୁହ? ଆଁ? ତ ସରଳ ସମୀକରଣ ଦେଖିବାକୁ ସବୁବେଳେ ax plus b ବା କଣ କହିଲି ନା ଅଜ୍ଞାତ ରାଶି ଯଦି ପାୱାର 1 ଅଛି, ତାକୁ କାହା ସହିତ ଗୋଟେ ଯଦି ମୁଁ ସମାନ କରିବି, ସିଏ ହେଲା ମୋର ସରଳ ସମୀକରଣ। ବୁଝିଲ କି ନାହିଁ? ଆଁ?
ଆଜ୍ଞା।
ଓକେ, ଯଦି ବୁଝିଗଲ, କାଲି ବୁଝିଥିଲ, ଏବେ ଟିକେ ଜୋର ପଢିବା। ମୋ ପାଖରେ କାଗଜ ନାହିଁ। ଯେ ନ ବୁଝିପାରୁଛ ଦୟାକରି କହିବ, ହେଲା? କାହିଁକି ନା ପ୍ରିଭିୟସ କ୍ଲାସ ଦେଖିବାକୁ ତମକୁ ପଡିବ, ଆସିବାକୁ ପଡିବ, ହେଲା? ତ ମୁଁ କହିଲି କଣ ନା ମୋର ଯଦି ଜିନିଷଟା ଅଛି ax plus b is equal to 0, ଇଏ ହେଲା ମୋର କଣ? ସରଳ ସମୀକରଣ। ଓକେ, ଠିକ ଅଛି ହେଲା ମାନେ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
Very good. ତ ମୁଁ ଧର ଏକ୍ସାମ୍ପଲ ଦେଲି ଗୋଟେ 2x minus 5 is equal to 0। A କେତେ ପିଲାମାନେ? 2 କି ନାହିଁ? B କେତେ ପିଲାମାନେ? ମାଇନସ୍ 5 କି ନାହିଁ?
-5।
ବୁଝିପାରିଲାନି?
ହଁ ଆଜ୍ଞା।
ବୁଝିଲା କି? ଆଁ?
ଆଜ୍ଞା।
ହଁ କି ନାହିଁ? B ଜାଗାରେ କଣ ଅଛି? ମାଇନସ୍ 5 ଅଛି। ମୁଁ ଯଦି କହିଲି 2x minus 2x plus 5 is equal to 0, ତ a କେତେ ହେଇଗଲା ପିଲାମାନେ? ମାଇନସ୍ 2।
Minus Plus
b କେତେ ହେଇଗଲା? 5 କି ନାହିଁ? A b ବାହାର କରିବାରେ କାହାର ଡାଉଟ ହବା କଥା ନୁହଁ। ବୁଝିଲା ନା ନାଇଁ? ହୁଁ?
ଆଜ୍ଞା।
ବୁଝିଲା ନା ନାଇଁ?
ଆଜ୍ଞା।
ଆଁ? Okay, very good.
Sir.
ଏବେ ମତେ କୁହ, କାଲି ମୁଁ କହିଥିଲି ଟିକେ, କାଲି ଡିଟେଲ୍ସ ରେ କହିଥିଲି, ଆଜି ମୁଁ ଖାଲି କହିଦଉଛି। ଯଦି ମୁଁ ଆକୁ କହିବି 2x କେତେ ହବ ପିଲାମାନେ? 5 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, 2x।
X କେତେ ହେଲା ପିଲାମାନେ? 5 by 2 କି ନାହିଁ?
5 by 2।
କି ନାହିଁ? ଇଏ ଗୋଟେ ପଏଣ୍ଟ ହେଲା କି ନାହିଁ କୁହ?
ସାର୍।
ପଏଣ୍ଟ ହେଲା କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ? ତ ଇଏ ଦେଖିବାକୁ ଯଦି ଅଛି ପିଲାମାନେ ଦେଖ, ax plus b is equal to 0, ତ ମୁଁ ଲେଖିବି ax is equal to minus b, x is equal to କେତେ ହେଲା ନା minus b by a କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ତ b କଣ ପିଲାମାନେ ତମେ ଜାଣିଛ? ଏଟା ହେଲା ଧ୍ରୁବାଙ୍କ।
ଆଜ୍ଞା ସାର୍।
ଏଠି ଲେଖିଦବ ଧ୍ରୁବାଙ୍କ, ହେଲା କି ନାହିଁ? ଧ୍ରୁବାଙ୍କ, ହଁ, ମାଇନସ ଅଫ ଧ୍ରୁବାଙ୍କ ବାय a କଣ ନା ସହଗ, ହଁ କି ନାହିଁ? ଓକେ, ବୁଝିଲ ନା ନାଇଁ କୁହ?
ଆଜ୍ଞା।
ହଁ, ତ ଏବେ ଦେଖ, ମତେ କୁହ, x ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି କହିଲ? A ଉପରେ ଡିପେଣ୍ଡ କରୁଛି କି ନାହିଁ ପିଲାମାନେ କୁହ? ଆଁ, ଦେଖାଯାଉନି? ଦେଖାଯାଉନି କହିବ, ହେଲା? ହଁ କି ନାହିଁ? A ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି କି ନାହିଁ? ଯଦି a ର ଭ୍ୟାଲୁ is equal to 0 ହେଇଗଲା, ମତେ କୁହ, ସମଥିଙ୍ଗ b by 0 ଇଏ କେତେ? ଇନଫିନିଟି କି ନାହିଁ କୁହ? ହଁ।
ଆଜ୍ଞା ସାର୍, ଇନଫିନିଟି।
ଆଜ୍ଞା।
ଅନଡିଫାଇନ୍ଡ। ତ x ର ଭ୍ୟାଲୁ ଡିଫାଇନ ହେଇପାରିବ ନାହିଁ। ତେଣୁକରି ଆମର କଣ୍ଡିସନ କଣ ହେଲା ନା a not is equal to 0 ହେଇଲା। ବୁଝିହେଲା କି ନାହିଁ?
ଆଜ୍ଞା।
ସାର୍।
ଆଜ୍ଞା ସାର୍।
ସାର୍, ଆଉ
ଓକେ, ଭେରି ଗୁଡ। ହଁ।
ସାର୍, ଆଉ ତ ଟିକେ।
ବୁଝନ୍ତୁ।
ଆଉ ଥରେ ମୁଁ ବୁଝେଇ ପାରିବିନି। 25 ଥର ବୁଝେଇ ସାରିଲେଣି ରେ ବାବୁ। କାଲି 24 ଥର, ଆଜି 26 ଥର। ଦିମାଗରେ ଲଗାଅ ଟିକେ। ତ ମୁଁ ତୁମକୁ କହିଲି ax plus b is equal to 0, ତ ax କେତେ ହେଲା ପିଲାମାନେ କୁହ? ମାଇନସ b କି ନାହିଁ? ହୁଁ?
ଆଜ୍ଞା।
ହର୍ଷ ଦୀର୍ଘ କର ନା ଟିକେ, ଦିମାଗ ପଢିକି ଆସିବ ନା। ମାଇନସ b by a ହେଲା କି ନାହିଁ କୁହ? ହୁଁ, ଓକେ।
ଆଜ୍ଞା ସାର୍।
ମତେ କୁହ, ମୁଁ ଯଦି କହିବି 5 ବାଇ 3, 3 ରହିଲେ ଚଳିବ, 5 ବାଇ 0 ଲେଖିବି, ତାହେଲେ କେତେ ହବ ଏଇଟା କହିଲୁ?
ଇନଫିନିଟି।
ଇନଫିନିଟି।
ଏଇଟା ସେଇ କଥା ମୁଁ କହିଲି। ଯଦି ମୁଁ କଣ କଲି ନା a ର ଭ୍ୟାଲୁ ପକେଇଦେଲି କେତେ? Is equal to 0, ହଁ କି ନାହିଁ? ଯଦି ପୁଟ୍ କଲି ତ x କେତେ ହେଇଗଲା? ଇନଫିନିଟି। ଇନଫିନିଟି କୁ ତୁ ଚିହ୍ନିଛୁ କି? ଚିହ୍ନିନୁ। ତେଣୁକରି ଏଇ ଇକ୍ୱେସନ ର କିଛି ଭ୍ୟାଲୁ ନାହିଁ। ତ ଯଦି ମୁଁ କହିଲି ସରଳ ସହ ସମୀକରଣ ଦେଖିବା କେମିତି ନା ax plus b is equal to 0, a କଣ? ସହଗ। B କଣ? ଧ୍ରୁବାଙ୍କ। କଣ୍ଡିସନ କଣ ନା a not is equal to 0। ମାନେ କଣ ନା x ର ସହଗ କେବେ 0 ହବ ନାହିଁ। ଯଦି ମୁଁ ଏଠି 0 ପୁଟ୍ କରିଦେଲି, ତାହେଲେ ମତେ କୁହ, ଏଇଟା ଉଡିଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, ହଁ କି ନାହିଁ?
ଆଜ୍ଞା ସାର୍।
ବାକି ରହିଲା କେତେ? B is equal to 0।
ଆଜ୍ଞା
B is equal to 0 ହବ କି? ଓକେ।
No sir.
ନାଇଁ ସାର୍।
ଠିକ ଅଛି। ହଁ, ଧୀରେ ଧୀରେ ପଢେଇବି, ଶୁଣ, ମଜା ନେଇକି ପଢ, କିଛି ଅସୁବିଧା ନାହିଁ। ଆଜି ନ ବୁଝିପାରିଲେ କାଲି ବୁଝିପାରିବ। ଏଇଟା ବୁଝିଲ କି ନାହିଁ କୁହ? ହୁଁ, କାହିଁକିନା ମତେ ଆଗକୁ ଯିବାର ଅଛି ନା।
ଆଜ୍ଞା।
କାଲି କ୍ଲାସରେ ରହିଯିବି ଯେ ତ 3 ଘଣ୍ଟା ପଢେଇବି। ତେଣୁକରି ଏବେ ଆଗକୁ ଯିବା। ତେବେ ବୁଝ ପିଲାମାନେ, ହେଲା? ଯୋଉମାନେ ନୂଆ ଆସିଛ ଟିକେ ବୁଝ। ଏଇଟା ଧ୍ୟାନ ଦେଇ ପଢିବ। ଆଉ ଥରେ ରିପିଟ କରୁଛି। ଆଉ ମତେ ଏଠି ଖଟେଇବନି, କ୍ଲାସ ଆପରେ ଦେଇଛି, ପଢିକି ଆସିବ। ଯାହାର ନ ଆସିବ ମତେ ପଚାରିବ, ହେଲା? ତ ମତେ କୁହ ପିଲାମାନେ, ମୁଁ ଯଦି କହିଲି 2x plus 5 is equal to 0, ତ x କେତେ ହବ? ଡାଇରେକ୍ଟ ମୁଁ କହିପାରିବି -5 by 2 କହିପାରିବି?
ଆଜ୍ଞା ସାର୍।
ଆଜ୍ଞା।
Okay, ମୁଁ ଯଦି କହିବି 2x, ଠିକ ଅଛି, plus 6 is equal to 0, ତ x is equal to କେତେ କହିବି?
ଆଜ୍ଞା।
-6 by 2 is equal to -3 ହବ କି ନାହିଁ କୁହ ପିଲାମାନେ?
6 by 2।
ଧରାଯାଉ ମୁଁ ଏଇଟା 4 କରିଦଉଛି, ହେଲା?
ଆଜ୍ଞା ସାର୍।
ଏଇଟା ଯଦି 4 କରିଦଉଛି ତ କେତେ ହଉଛି? -2 କି ନାହିଁ?
ଆଜ୍ଞା ସାର୍।
X କଣ ହଉଛି? ମାଇନସ ହବ କି ନାହିଁ?
ଆଜ୍ଞା।
ହୁଁ?
ଆଜ୍ଞା ସାର୍।
ମୁଁ ଯଦି କହିଲି 2x minus 4 is equal to 0, x କେତେ ହେଲା ପିଲାମାନେ? 4 by 2 is equal to 2 କି ନାହିଁ?
ପ୍ଲସ୍ 2।
ସେଇଭଳିଆ 2x minus 6 is equal to 0, ତ x କେତେ ଭ୍ୟାଲୁ ହେଲା? 3 କି ନାହିଁ? ତ x ର value କେତେ ହେଇପାରୁଛି?
Plus
ମାଇନସ ହେଇପାରୁଛି, ପ୍ଲସ ହେଇପାରୁଛି।
Plus. ଆଜ୍ଞା ସାର୍।
ଆଉ ଗୋଟେ ଜିନିଷ ଆସିଲା, ମୁଁ ଯଦି ତୁମକୁ କହିଲି 2x is equal to 0, ଏଟା ସରଳ ସମୀକରଣ କି ନାହିଁ କହିଲ ପିଲାମାନେ?
ଆଜ୍ଞା ସାର୍।
Yes, very good. ତ ମୁଁ କଣ କହିଥିଲି ନା x plus b Is equal to 0 ସରଳ ସମୀକରଣ ହବ। A 0 ନୁହଁ, b 0 ହେଲେ ଚଳିବ, ହଁ କି ନାହିଁ? ତ ମୁଁ ଏଠି କଣ କହିଲି? X ର ଭ୍ୟାଲୁ କେତେ ହେଲା? 0 କି ନାହିଁ? X ର ଭ୍ୟାଲୁ 0 ହେଲା କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ଏଠି କୁହ, 0 ପୁଟ୍ କଲେ 0 ହବ କି ନାହିଁ? ତ x ର ଭ୍ୟାଲୁ 0 ହେଇପାରିବ, ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ। କିଏ ବୁଝିପାରିଲାନି କୁହ। ହଁ, କୁହ ପିଲାମାନେ। ଯଦି ଗୋଟେ ସରଳ ସହ ସମୀକରଣ ମୁଁ କହିବି x plus b, ତ ତାର ଭ୍ୟାଲୁ କଣ ହେଇପାରିବ? X ର ଭ୍ୟାଲୁ ନା ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଆଉ ଜିରୋ ବି ହେଇପାରିବ।
ଜିରୋ।
ତାହେଲେ ମୁଁ ଯଦି ତାକୁ ଡ୍ର କରିବି, ହଁ କି ନାହିଁ, ସେ ମତେ କଣ ଦବ ପିଲାମାନେ? X Axis ଦବ କି ନାହିଁ କୁହ? X is equal to 0, 1, 2, 3, positive, negative ଦବ କି ନାହିଁ କୁହ ଏ ଲାଇନ ଟା? ତ ମୁଁ ଯଦି କହିବି ଏଇ ଲାଇନ ଟା କଣ, ତମେ କଣ କହିବ? ଏଇଟା x plus b କି ନାହିଁ is equal to 0? କିଏ ବୁଝିପାରିଲାନି କୁହ। X ହେଲା 0, x ହେଲା 0, 1, 2, 3, 4, 5 ଚାଲିଲା, -1, -2 ଚାଲିଲା। କିଏ ବୁଝିପାରିଲାନି କୁହ। କିଏ ବୁଝିପାରିଲାନି କୁହ ରେ ବାବା, କୁହ। ହ୍ୟାଲୋ, ବୁଝିଲ ନା ନାଇଁ କୁହ, ନହେଲେ କହିବ ସାର୍ ପଢଉଛନ୍ତି ଆମକୁ କିଛି ବୁଝା ପଡୁନି। ହ୍ୟାଲୋ।
ଆଜ୍ଞା।
ଆରେ କୁହ ରେ ଭାଇ। ହଁ, ତ ମୁଁ କଣ କହିଥିଲି? ଗୋଟିଏ ଅଜ୍ଞାତ ରାଶି ଥିବ। କେତେଟା ଅଜ୍ଞାତ ରାଶି ଥିବ? ଗୋଟିଏ ଅଜ୍ଞାତ ରାଶି ଥିବ। ତ ଆମେ ପଢିଲେ ଯଦି x ଅଜ୍ଞାତ ରାଶି, ତାହେଲେ ଆମକୁ ସିଏ ଦେଲା x Axis. ଯଦି ମୁଁ କହିଲି y ଅଜ୍ଞାତ ରାଶି, ତାହେଲେ ମୁଁ କହିବି କଣ? Ay plus b is equal to 0 ଗୋଟେ ସରଳ ସମୀକରଣ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଯଦି ମୁଁ ତୁମକୁ କହିଲି 2y plus 3 is equal to 0, ସରଳ ସମୀକରଣ କି ନାହିଁ କୁହ?
ଆଜ୍ଞା।
Very good. ଯଦି ଭେରିଏବଲ ହେଲା y, ତାହେଲେ 2y plus 3 is equal to 0 ହେଇପାରିବ। ଯଦି ଭେରିଏବଲ ହେଲା x, ତ ସିଏ ମିଳିବ କେତେ? 2x plus 3 is equal to 0। ଇଏ ବି ଗୋଟେ ସରଳ ସମୀକରଣ, ଇଏ ବି ସମୀକରଣ, ଇଏ ବି ସମୀକରଣ। କଣ ଏଠି ହେଇଛି ନା ଏଠି ଅଜ୍ଞାତ ରାଶି x, ଏଠି ଅଜ୍ଞାତ ରାଶି y, ୟାର ଘାତ 1, ୟାର ଘାତ 1।
Y।
ବୁଝିହେଲା? ତ ସେଇ ଅନୁସାରେ ଆମର ଇଏ ବି ଗୋଟେ କଣ ହେଲା ନା କଣ ହେଲା? ସରଳ ସମୀକରଣ ହେଲା। ବୁଝିଲା ନା ନାଇଁ? Very good. ଯଦି ମୁଁ ତୁମକୁ କହିଲି ପିଲାମାନେ 2y minus 2 is equal to 0, ତ y is equal to କେତେ ହେଲା? 1 କି ନାହିଁ?
ଆଜ୍ଞା।
ଯଦି ମୁଁ ତୁମକୁ କହିବି ସେଇଭଳିଆ 2y minus 4 is equal to 0, y is equal to କେତେ ହେଲା? 2 କି ନାହିଁ? Y plus plus ଚାଲିବ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ଯଦି ମୁଁ କହିଲି 2y is equal to 0, ତ y is equal to କେତେ ହେଇଗଲା? 0 କି ନାହିଁ?
ଜିରୋ।
ଆଜ୍ଞା।
ଆଜ୍ଞା ସାର୍।
ଯଦି ମୁଁ କହିଲି ତୁମକୁ 2y plus 2 is equal to 0, ତ y is equal to minus 1 ହେଲା କି ନାହିଁ?
ଆଜ୍ଞା ସାର୍।
ଯଦି କହିଲି 2y plus 4 is equal to 0, y is equal to କେତେ ହେଲା? ମାଇନସ୍ କେତେ? 2 ହେଲା କି ନାହିଁ? ତ ଯଦି ମୋର ଅଜ୍ଞାତ ରାଶି y ରହିବ, ay plus b ଭଳିଆ ମୁଁ ଦେବି, ତାହେଲେ ସେ ମତେ କଣ ଦବ ପିଲାମାନେ? ନା y Axis ଦବ। ବୁଝିହେଲା କି ନାହିଁ? ଏଠି y is equal to 0, 1, 2, 3, 4, 5, 6 ଚାଲିଲା। ବୁଝିଲ କି ନାହିଁ x Axis y Axis କେମିତି ଆସିଲା? ଆଁ?
ଆଜ୍ଞା।
ବୁଝିଲା? ତ ମୁଁ ଯେତେବେଳେ ତୁମକୁ ଏବେ ଭଲ କଥା ବୁଝଉଛି, ବୁଝ। ମୁଁ ଯେତେବେଳେ ତୁମକୁ କହିଲି କି 2x plus 4 is equal to 0, ତ x is equal to କେତେ ହେଲା ପିଲାମାନେ? ମାଇନସ୍ 2 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ମାଇନସ୍ 2 ମୁଁ କହିଲି, ଏଇ ଗୋଟେ ପଏଣ୍ଟ ହେଲା ମାଇନସ୍ 2, ହଁ କି ନାହିଁ? ନା ଜାଣିପାରୁନ ମାଇନସ୍ 2? ହଁ।
ଆଜ୍ଞା।
Okay, very good. ମୁଁ ଯଦି ତୁମକୁ କହିଲି 2y plus 4 is equal to 0, ତ y କେତେ ହେଲା ପିଲାମାନେ? ମାଇନସ୍ 2 କି ନାହିଁ?
ମାଇନସ୍ 2 ଆଜ୍ଞା।
ହଁ କି ନାହିଁ? ତ y ଗୋଟେ ମାଇନସ୍ 2 ଆସିଗଲା। ମାଇନସ୍ 2 ଧର ଏଟା 1, ମାଇନସ୍ 1, ଏଇଟା ମାଇନସ୍ 2। ତ ମତେ କୁହ, ଏ ପଏଣ୍ଟ ଆଉ ଏ ପଏଣ୍ଟ କୁ ଯଦି ମୁଁ ଯୋଡି ଦେବି, ଦିଟା ପଏଣ୍ଟ କୁ ଯୋଡିବି, ସେ ଗୋଟେ ସରଳ ରେଖା ଦବ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଦିଟା point।
Okay.
ଆଜ୍ଞା।
ମୁଁ ତୁମକୁ ପ୍ରଥମେ କଣ କହିଲି? ଏବେ ଦେଖାଯିବ, ଦେଖ, ଭଲ କି ଦେଖ, ସ୍କ୍ରିନଶଟ ନେଇଯିବ, କାଲି ବି ପଢେଇଥିଲି। ମୁଁ ତୁମକୁ କହିଲି ଯଦି x ରେ ଭେରିଏବଲ ଅଛି 2x plus 4 is equal to 0, ଇଏ ଗୋଟେ ପଏଣ୍ଟ ଦବ x Axis ରେ। ଯଦି ମୁଁ ତୁମକୁ କହିଲି 2y plus 4 is equal to 0 ଦେଲି, y Axis ରେ ଦେଲି, ମୁଁ ତାକୁ ମିଶେଇ ଦେଲି, ତ ଇଏ ଦେଖାଗଲା କେମିତି? 2x plus 2y plus 8 is equal to 0 ଭଳିଆ ଦେଖାଯାଉଛି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହୁଁ?
ଆଜ୍ଞା।
ଦେଖାଯାଉଛି। ତ ମତେ କୁହ, ମୁଁ ଯଦି ଏଇ ନୂଆ ଜିନିଷକୁ ଦେଖିବି, ତାକୁ କହିବି ax plus by plus c is equal to 0, ଇଏ ଗୋଟେ ସରଳ ରେଖା କି ନାହିଁ ପିଲାମାନେ? ବୁଝିଲ କି ନାହିଁ?
ଆଜ୍ଞା ସାର୍।
କାହିଁକି ନା ଏଟା ଗୋଟେ ପଏଣ୍ଟ, ଏଟା ଗୋଟେ ପଏଣ୍ଟ, ଯୋଡ଼ିଦେଲି, ସେ ଗୋଟେ ସରଳ ରେଖା ହବ। କିଏ ବୁଝିପାରିଲାନି ax plus by plus c ଗୋଟେ ସରଳ ରେଖା? ଆମେ ଆରମ୍ଭ କଲେ ଗୋଟେ ବିନ୍ଦୁରୁ, ଗଲେ ସରଳ ରେଖା। କିଏ ଏତିକି ବୁଝିପାରିଲାନି କୁହ। କୁହରେ ବାବୁ। ମୁଁ ଯଦି କହିବି ax plus by plus c is equal to 0, ଇଏ ଗୋଟେ ସରଳ ରେଖା ବୋଲି କିଏ ବୁଝିପାରିଲାନି କୁହ। କିଏ ବୁଝିପାରିଲାନି କୁହ ଦୟାକରି। ଆରେ କୁହ, କିଛି ଅସୁବିଧା ନାହିଁ, ମତେ କୁହ। ହୁଁ, କୁହ ରେ ବାବୁ, ଆରେ ବାବୁ କୁହ। ନ କହିଲେ ମୁଁ ବୋର ହେଇଯିବି, ଷ୍ଟେଜ ଛାଡି ପଳେଇଯିବି, ଆଉ କଣ କରିବି? ଆଉ ନ କହିବ ଯଦି ମୋର କଣ ଅଛି କାମ ଏଠି? କିଏ ଏତିକି ବୁଝିପାରିଲାନି କୁହ। ହୁଁ।
ବୁଝିଗଲା।
ତ ମୁଁ ତୁମକୁ କଣ କହିଲି ଏପର୍ଯ୍ୟନ୍ତ? ତିନିଟା ପଏଣ୍ଟ କହିଲି ପିଲାମାନେ। ଆଗ ଲେଖ, ତାପରେ ଆଗକୁ ଯିବା, ହେଲା? ଠିକ ଅଛି, ଧ୍ୟାନ ସେ ପଢିବ। ମୋ କ୍ଲାସରେ ବୋର ଲାଗିଲା ଭଳିଆ କିଛି ନଥିବ। ତମେ ଯେତେ ପଢିବ ସେତିକି ଧୀରେ ଧୀରେ ହବ। ମୁଁ ତୁମକୁ କହିଲି କଣ ପିଲାମାନେ? ସରଳ ସମୀକରଣ ଦେଖିବାକୁ ତୁମକୁ କହିଲି କଣ ନା ax plus b is equal to 0। Condition କହିଲି a not is equal to 0 କହିଲି କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ମୁଁ କଣ କହିଲି? ଏଠି ଗୋଟିଏ ଭେରିଏବଲ ହେଲା x। ତ ତାକୁ ମୁଁ ଲେଖିପାରିବି, କିଛି ଅସୁବିଧା ନାହିଁ। ମୁଁ ଯଦି ତାକୁ ଲେଖିବି, ଭେରିଏବଲ ହେଲା y, ମୁଁ ଲେଖିବି ay plus b is equal to 0, variable ରେ ଲେଖିପାରିବି କି ନାହିଁ କୁହ ପିଲାମାନେ? ଲେଖିପାରିବି ନା ନାହିଁ? ଆଁ? ଯେମିତି ମୁଁ ଲେଖିବି ଧରାଯାଉ 2x plus 5 is equal to 0, ଆଉ ଗୋଟେ ଲେଖିପାରିବି 2y plus 10 is equal to 0, ଲେଖିପାରିବି y variable ରେ? ଆଁ ପିଲାମାନେ, ଯଦି y ଅଜ୍ଞାତ ରାଶି ହବ ମୁଁ ଏମିତି ଲେଖିପାରିବି, ଯଦି x ଅଜ୍ଞାତ ରାଶି ହବ ସେମିତି ଲେଖିପାରିବି। ତ ମୁଁ ଯଦି ମିଶେଇ ଦେଲି, ମତେ କଣ ମିଳିଲା? 2x plus 2y plus 15 is equal to 0। ତ ଆକୁ ମୁଁ ନୂଆ ନାଁ ଦେଲି କଣ ପିଲାମାନେ? Ax plus by plus c is equal to 0। ତ ଇଏ ତୁମର ହେଲା ଗୋଟେ ଷ୍ଟ୍ରେଟ ଲାଇନ। କାହିଁକି? ମୁଁ କହିଲି ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଯୋଡ଼ିଦେଲି ଷ୍ଟ୍ରେଟ ଲାଇନ। ବୁଝିଲ ନା ନାଇଁ?
Yes sir.
କିଏ ବୁଝିଲେନି କୁହ। ତ ମୁଁ ଯଦି ତୁମକୁ କୌଣସି ଜିନିଷ କହିବି 5x minus 3y plus 9 is equal to 0, ତ ଇଏ ଗୋଟେ ଷ୍ଟ୍ରେଟ ଲାଇନ ବୋଲି ବୁଝିଲ ନା ନାଇଁ କୁହ?
ଆଜ୍ଞା sir.
ହଁ, କିଏ ବୁଝିପାରିଲନି କୁହ। ଇଏ ଗୋଟେ ସରଳ ରେଖା ବୋଲି ବୁଝିଲ ନା ନାଇଁ କୁହ? ପିଲାମାନେ, ବହିରେ ତୁମର କିଛି ନାହିଁ, ତମେ ଖାଲି ପାଠ ପଢିଲେ ହିଁ ଜାଣିପାରିବ। ବାକି ବହିରେ ଯିଏ ପଢିବ ସେଇ ଅନୁସାରେ ପଢିଲେ 2 ଦିନରେ ସରିଯିବ, ବୁଝିଲା? ତ ମୁଁ ତୁମକୁ କଣ କହିଲି ପିଲାମାନେ? ସରଳ ସମୀକରଣ କେମିତି ଦେଖିବାକୁ ତମେ ପଢିଗଲ, ଜାଣିଗଲ। ତୁମକୁ ଯଦି ମୁଁ କହିଲି 2x plus 3y minus 7 is equal to 0, ତ ସିଏ ହେଲା କଣ? Ax plus by plus c is equal to 0 ହେଲା। ଠିକ ଅଛି? ତ ମତେ କୁହ a କେତେ ହେଲା ପିଲାମାନେ କୁହ, a କେତେ ହେଲା କୁହ?
2. 2.
B କେତେ ହେଲା କୁହ?
3.
ତ c କେତେ ହେଲା କୁହ?
Minus 7.
Very good. ୟାକୁ ଧ୍ୟାନ ସେ ପଢିବ, ହେଲା? ଯଦି ମୁଁ ତୁମକୁ କହିଲି 2x minus 3y plus 5 is equal to 0, a କେତେ?
Minus 2.
B କେତେ?
Minus 3. Plus 5.
ହେଇଗଲା। Okay, ଏବେ ମତେ କୁହ ପିଲାମାନେ, minus 2x minus 5y is equal to 7, a କେତେ?
Minus 2.
Minus 2.
B କେତେ?
Minus 5.
Five.
C କେତେ?
Minus 5.
C 0.
Minus 7.
Very good. C 0 ଯିଏ କଲା ଟିକେ ଆଣ୍ଠାଇ ପଡିବ, ହେଲା? ଠିକ ଅଛି, ଏମିତି ହିଁ ପିଲା ବଛାଯାଏ, ହେଲା? ଠିକ ଅଛି। ତ is equal to 7 ଅଛି, ମୁଁ ଆକୁ ମାଇନସ କରିଦେଲି, ଏପଟକୁ ନେଇ ଆସି 0 ଲେଖିଦେଲି, ତ ମୋର c କେତେ ହେଲା? ମାଇନସ 7। ଠିକ ଅଛି, ବୁଝିଗଲା କି ନାହିଁ? ଏଇଠି ଭୁଲ ହବ, ତୋର ଏକ ମାର୍କ କମିଯିବ, ସେ ଝିଅଟା ଆଗକୁ ପଳେଇବ। ତ ଏ ବି ସି ଖୋଜିବାରେ କାହାର ପ୍ରୋବ୍ଲେମ ରହିଲା କୁହ, ମୁଁ ଆଗକୁ ଯିବି। ଏ ବି ସି ବୁଝିଦବ, ଖୋଜିଦବ ପିଲାମାନେ? ଆଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା sir.
Very good, very good. Revision ଚାଲିଛି ଏପର୍ଯ୍ୟନ୍ତ କାଲି କ୍ଲାସର। ଏବେ ବୁଝ ସର୍ଟକଟ ରେ, ଯୋଉମାନେ ନୂଆ ଅଛ ଧ୍ୟାନ କରିକି ଟିକେ ବସିକି ବୁଝିବ, ଠିକ ଅଛି କି ନାହିଁ? ଓକେ, ଯୋଉମାନେ ଯାଉଛ କହିକି ପଳେଇବ, ହେଲା? ନହେଲେ ମୁଁ ଏମିତି ପିଲା ଯେ ମୁଁ ଆଉ କ୍ଲାସକୁ ଆଲାଉ କରେନି। ମୁଁ ତ ଏଠି ଗାଈ ଗୋଠ ଖୋଲିନି ନା, ତମେ ଆସିବ ପଳେଇବ, ଠିକ ଅଛି କି ନାହିଁ? ମୋ ସମୟର ଭ୍ୟାଲୁ ଅଛି। ଯିଏ ଯିବ ମୁଁ ତାକୁ ନେକ୍ସଟ କ୍ଲାସରେ ଆଲାଉ କରେନି, ହେଲା? ଠିକ ଅଛି, ଠିକ ଅଛି। ଯିଏ ଗ୍ରୁପରୁ ବାହାରି ଯାଏ ମୁଁ ତାକୁ ଆଲାଉ କରେ। ଏଠି ମୁଁ କାହା ଇଏରେ ନାହିଁ, ମୁଁ ତେଣୁକରି ଚୁପଚାପରେ ପଢେଇବି, ଧ୍ୟାନ ସେ ପଢିବ। ନ ବୁଝିପାରିଲେ 25 ଥର ପଚାର, ଠିକ ଅଛି? ନ ବୁଝିପାରୁଛ ଅଲଗା, ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା? ମତେ କୁହ ପିଲାମାନେ, ତୁମେ ମାନେ କଣ ବୁଝିଲ ନା ax plus b ବୁଝିଲ, ହେଲା? ତ ତୁମକୁ କହିଲି ay plus b ବୁଝିଲ। ତାପରେ ମୁଁ କଣ କହିଲି? Ax plus by plus c is equal to 0 ବୁଝିଲ। ଇଏ ଗୋଟେ ଷ୍ଟ୍ରେଟ ଲାଇନ। କିଏ ବୁଝିପାରିଲାନି ଏଇଟା ଗୋଟେ ଷ୍ଟ୍ରେଟ ଲାଇନ ବୋଲି କୁହ? ଆଁ, ବୁଝିଲ ନା ନାଇଁ କୁହ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
3 ଘଣ୍ଟା କହିଲେ ମୁଁ 3 ଘଣ୍ଟା ପଢେଇବି, ହେଲା? କହିକି ଯିବ, ନ କହିଲେ କିଛି ଅସୁବିଧା ନାହିଁ, ମୋର କିଛି ପ୍ରୋବ୍ଲେମ, ଠିକ ଅଛି? ତ ଏବେ ଏ ବି ସି ତମମାନେ ବୁଝିଗଲ, ଠିକ ଅଛି କି ନାହିଁ? ତ ମୁଁ ମତେ କୁହ, ମୁଁ ଏଇଠି ଗାର ଟାଣି ଦଉଛି। ଗୋଟିଏ ଷ୍ଟ୍ରେଟ ଲାଇନ ଯଦି କହିଲି 2x plus 5y plus 3 is equal to 0, ତ ମୁଁ ଆକୁ ଲେଖିପାରିବି ପିଲାମାନେ 5y is equal to minus 2x minus 3 ଲେଖିପାରିବି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍।
ମୁଁ ଆକୁ ଲେଖିପାରିବି y is equal to minus 2 by 5 into x minus 3 by 5 ଲେଖିପାରିବି ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। କିଛି ନାହିଁ, ଅସୁବିଧା କିଛି ନାହିଁ। ତ ମତେ କୁହ, ୟାକୁ ମୁଁ କଣ ଲେଖିଲି? Y is equal to mx plus c ଲେଖିଲି କି ନାହିଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା।
ଓକେ, ଠିକ ଅଛି।
ଆଜ୍ଞା ସାର୍।
ତ ମତେ କୁହ, m ଅଛି କଣ? ନେଗେଟିଭ, ଆଉ c ବି ଅଛି ନେଗେଟିଭ। କିଛି ଅସୁବିଧା ନାହିଁ। ମୁଁ କାଲି ବହୁତ କହିଥିଲି, ଆଜି ବି ଆଉ ଟିକେ କହିବି, ହେଲା? ଠିକ ଅଛି?
ଆଜ୍ଞା।
ଓକେ। ଠିକ ଅଛି।
ଆଜ୍ଞା ସାର୍।
ଆଜି ଟିକେ କହିଲେ ତମେ ବୁଝିପାରିବ। ତ ଗୋଟିଏ ସରଳ ରେଖା କେତେ ବାଟ ଯିବ, କଣ ଯିବ, ତାକୁ ଜାଣିବା ପାଇଁ ତୁମକୁ ହେଲ୍ପ କରିବ କିଏ? M ଆଉ c, ହେଲା? ବୁଝିହେଲା? ଠିକ ଅଛି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତ ମତେ କୁହ ପିଲାମାନେ, M ମାନେ କଣ? ସ୍ଲୋପ। କଣ କହନ୍ତି ପିଲାମାନେ? ସ୍ଲୋପ। ଏଇଟା ନାଇନ୍ଥ କ୍ଲାସ ର ପାଠ, ହେଲା? ସ୍ଲୋପ ମାନେ କଣ? ସ୍ଲୋପ ହେଲା କଣ ନା ଗୋଟିଏ ଷ୍ଟ୍ରେଟ ଲାଇନ x Axis ସହିତ ଯୋଉ ଆଙ୍ଗେଲ କରେ ତାକୁ କୁହନ୍ତି ସ୍ଲୋପ। ବୁଝିହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
ବୁଝିହେଲା? ଠିକ ଅଛି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ କଣ କହିଲି? ଯଦି ଏଠି ଦେଖ ନେଗେଟିଭ ଅଛି, ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ଠିକ ଅଛି କି ନା? ଏବେ ତମକୁ ଦେଖାଯିବ। ମୁଁ ଯଦି କହିଲି 2x minus 5y minus 3 is equal to 0, ତ ମତେ କୁହ 5y କେତେ ହେଲା ପିଲାମାନଙ୍କୁ? କେତେ ହେଲା?
2x minus 3.
Minus 2 plus 3.
5y ସେପଟକୁ ପଳେଇଲା, ତ 2x minus 3 ହେଲା କି ନାହିଁ?
Minus 2.
ହଁ, ତ y is equal to କେତେ ହେଇଗଲା?
2x minus.
2 by 5 into x minus 3 by 5 ହେଲା କି ନାହିଁ?
Minus 2x ହବ।
ଏଠି m positive ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ m ର ଭ୍ୟାଲୁ କେତେ ହେଇପାରିବ? କେତେ ହେଇପାରିବ ପିଲାମାନେ?
ସାର୍, ଏଟା ମାଇନସ୍ 2x ହବ।
ପଜିଟିଭ ହେଇପାରିବ। ହଁ, ଯୋଉଟା ଭୁଲ ଅଛି ମତେ କହିବ। ନେଗେଟିଭ ହେଇପାରିବ ଆଉ ଜିରୋ ବି ହେଇପାରିବ।
ସାର୍, ମାଇନସ୍ 2x ହବ।
କୋଉଟା ମାଇନସ 2x ହବ?
5y is equal to minus 2x, ସେପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହବ।
ଭେରି ଗୁଡ। କିଏ ପଢେଇଥିଲା ତତେ? ଗୋଟେ ଯାଇକି ପଢେଇବୁ। ମୁଁ 5y କୁ ନେଇଗଲି ସେପଟକୁ, ମାଇନସ ଅଛି ପ୍ଲସ ହେଇଗଲା। ଏପଟରେ ଯୋଉଟା ଅଛନ୍ତି ସେ ତ ଅଛନ୍ତି। ଏଗୁଡା ଧ୍ୟାନ ସେ ପଢିବ, ହେଲା? ଠିକ ଅଛି।
ଆଜ୍ଞା ସାର୍।
ଓକେ, ଠିକ ଅଛି। ତେବେ ମୁଁ କଣ କହିଲି ପିଲାମାନେ? ସ୍ଲୋପ କଣ ହେଇପାରିବ? ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଜିରୋ ହେଇପାରିବ। କାଲି ଜିରୋ କହିନଥିଲି, ତେଣୁକରି ପ୍ରତିଦିନ ନୂଆ ନୂଆ ଜିନିଷ କହିବା, ହେଲା? ଠିକ ଅଛି, don't worry.
ଆଜ୍ଞା ସାର୍।
ମୁଁ ତୁମକୁ କାଲି କହିଥିଲି କଣ? ଯଦି ଷ୍ଟ୍ରେଟ ଲାଇନ ଡାହାଣ ପଟକୁ ଯିବ ତାହେଲେ ସ୍ଲୋପ କଣ ହବ ପିଲାମାନେ? ପଜିଟିଭ, ହଁ କି ନାହିଁ? ହଁ କି ନାହିଁ?
ପଜିଟିଭ।
ତାପରେ ମୁଁ କଣ କହିଥିଲି?
ଆଜ୍ଞା।
ଯଦି ବାଁ ପଟକୁ ଯିବ ତାହେଲେ ସେଟା କଣ କହିଥିଲି?
Negative.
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 M is equal to negative, m is equal to positive. ବୁଝିଗଲ? ଓକେ, ଠିକ ଅଛି। ତ ମତେ କୁହ, ମୁଁ ଯେତେ ପଟ ଯୋଉ ସବୁ ରାଇଟ ସାଇଡ କୁ ଯିବ, ଯୋଉ ସବୁ ରାଇଟ ସାଇଡ କୁ ଯିବ, ତ ମୁଁ ତାକୁ ଲେଖିବି କଣ?
ଆଜ୍ଞା। ଆଜ୍ଞା ସାର୍।
Y is equal to mx, ହଁ କି ନାହିଁ? ଯୋଉଟା ଲେଫ୍ଟ ସାଇଡ କୁ ଯିବ କଣ ଲେଖିବି? Y is equal to minus mx, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ତାପରେ ମୁଁ କହିଥିଲି ଏଇଟା କଣ?
ଆଜ୍ଞା ସାର୍।
C କଣ କହିଥିଲି ପିଲାମାନେ? C କଣ କହିଥିଲି?
Y.
ଭେରି ଗୁଡ। ଇଏ ହଉଛି y ଛେଦିତାଂଶ। ଲେଖ y ଛେଦିତାଂଶ, ଠିକ ଅଛି କି ନାହିଁ? Okay, yes, I am finishing. ତ ଦେଖ ପିଲାମାନେ, ଏଠି y କଣ ଅଛି ପିଲାମାନେ? ନେଗେଟିଭ ଅଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଯଦି ମୁଁ ଏଟାକୁ ପଜିଟିଭ କରିଦଉଛି, ଏଟାକୁ ଯଦି ପଜିଟିଭ କରିଦଉଛି, ତ ପଜିଟିଭ ଯଦି ଥିବ ତାହେଲେ କଣ ହବ?
ଆଜ୍ଞା।
ସେ ଉପରେ ଯିବ। ପଜିଟିଭ ଯଦି ଥିବ ଉପରେ ଯିବ, ଯଦି ନେଗେଟିଭ ଥିବ ତଳେ ଯିବ। ବୁଝିଲା ନା ନାହିଁ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଡାହାଣ ପଟକୁ ଯିବ ମାନେ y is equal to mx plus c ମାନେ କଣ ନା ଉପରେ ଯାଇଛି, ମାଇନସ c ମାନେ କଣ?
ଆଜ୍ଞା।
ତଳେ ଯାଇଛି। କିଏ ବୁଝିପାରିଲାନି କୁହ। ଏବେ ଡାଇଗ୍ରାମ କରିଦଉଛି, ତାକୁ ସ୍କ୍ରିନଶଟ ନେଇଯିବ, ହେଲା? ଠିକ ଅଛି। ତ ତୁମକୁ ଯେ କୌଣସି ଇକ୍ୱେସନ ଦେଖାଯିବ, ଆଜି ମୁଁ ତୁମକୁ ବହୁତ ଜିନିଷ ପଢେଇଦେବି, ତମେ ଦେଖିବ, ତମ ସବୁ କ୍ୱେଶ୍ଚନ ଦେଖାଯିବ, ହେଲା କି ନାହିଁ? ତ ଦେଖ, ବ୍ଲୁ କଲର ରେ ମୁଁ କହିଲି, ଯଦି ପ୍ଲସ ସାଇନ ରେ ଗଲା, ତିନୋଟି ଷ୍ଟ୍ରେଟ ଲାଇନ ଛଡା ଅଧିକା ନାହିଁ। ଯଦି ଏଇ ପଟରେ ଗଲା ଡାହାଣ ପଟକୁ, ତାହେଲେ ଇଏ କଣ ପିଲାମାନେ? Y is equal to କଣ? ପଜିଟିଭ mx plus c କି ନାହିଁ?
Positive.
କାହିଁକି ନା c ଏଇଠି ଅଛି କି ନାହିଁ ଉପରେ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ଯଦି ତମର ତଳକୁ ଗଲା, c ହେଲା ନେଗେଟିଭ, ତ ଇଏ କଣ ହବ?
ଆଜ୍ଞା ସାର୍।
Y is equal to minus mx minus c କି ନାହିଁ ପିଲାମାନେ? ତଳେ ଅଛି କି ନାହିଁ y?
ଆଜ୍ଞା ସାର୍।
ତାପରେ ଲାଲି କାଳିରେ ଯୋଉଟା ଲେଖୁଛି ଭେରି ଇମ୍ପୋର୍ଟାଣ୍ଟ, ହେଲା? ତ ଇଏ କଣ ହବ? ଯଦି 0 0 ରେ ଗଲା, y କି c କେତେ? Y ଛେଦିତାଂଶ କେତେ? 0 କି ନାହିଁ?
Y is equal to m.
ଆଜ୍ଞା।
ଇଏ ହବ y is equal to mx। କିଏ ବୁଝିପାରିଲାନି କୁହ? କିଏ ତିନିଟା ବୁଝିପାରିଲା? ସ୍କ୍ରିନଶଟ ନେଇଯାଅ। ଯେ କୌଣସି ଷ୍ଟେପ।
Last line ଟା ବୁଝ।
ହଁ, sorry, this is positive, ହେଲା?
last.
This is positive, ହେଲା? Y is equal to mx ଡାହାଣ ପଟକୁ ଯାଉଛି, ମାଇନସ c କାହିଁକି ନା ତଳେ ଯାଉଛି, ହେଲା?
ହଁ। ଆଜ୍ଞା ସାର୍।
This is
ସେଇଟା ଟିକେ।
ଆଜ୍ଞା।
minus c, this is plus c, this c is equal to 0। ବୁଝିହେଲା କି ନାହିଁ? ଓକେ, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତାକୁ ଟିକେ ଲମ୍ବେଇ ଦଉଛି ଆଉ ଟିକେ ଥରେ, ହେଲା? ଠିକ ଅଛି। କାଲି ଦେଖାଯାଉନଥିବ, ସେଥିପାଇଁ ମୁଁ ଆଜି ରିପିଟ କରିଦେଲି।
ଯଦି ମୁଁ କହିଲି ବାଁ ପଟକୁ ଗଲା, ଉପରେ ଗଲା, ତାହେଲେ ଇଏ କଣ ହବ ପିଲାମାନେ? Y is equal to minus mx।
Plus
Okay, ଯଦି 0 0 ଦେଇକି ଗଲା, ତାହେଲେ ଇଏ କେତେ? Y is equal to minus mx। Okay.
Minus mx।
ଯଦି ତଳେ ଗଲା, y is equal to କେତେ? Minus mx minus c। ତମେ କୌଣସି ବି ଇକ୍ୱେସନ କୁହ, ତୁମ ଦୁନିଆରେ ଯୋଉ ଇକ୍ୱେସନ କହିବ, ଏଇଥିରୁ ଅଧିକା ହବନି, ହେଲା।
Minus
ଯୋଉ ଷ୍ଟ୍ରେଟ ଲାଇନ କହିବ, ତମ ବହି ଖାତା ହାୟର ଏଜୁକେସନ ଦେଖିବ, ଏଇ ଛଅଟା ଯିଏ ବୁଝିଗଲା ସେ ଆଖି ବୁଜି ଟାଣିଦବ। ଏବେ ତମେ ଏକ୍ଜାମ୍ପଲ ରୁ ବହିରୁ ଯୋଉଠି ହେଲେ ଗୋଟେ ଦିଅ, ମୁଁ ଏବେ କହିଦଉଛି କେମିତି ହବ। ଏଇ ଡାଇଗ୍ରାମ ରୁ ଦେଖିକି କହିଦଉଛି। କୁହ କୁହ, ଜଲ୍ଦି କୁହ, କିଛି ବି ଗୋଟେ ଇକ୍ୱେସନ କୁହ, କୁହ। ଆରେ ବାବୁ, କୁହ, ଫଟାଫଟ କୁହ।
Sir, 5x
Very good. 5x
plus 3y
plus 3y
plus 9
plus 9 is equal to 0 ହେଲା।
is equal to 0.
ଠିକ ଅଛି। ଏବେ ମତେ କୁହ, ମୁଁ ଆକୁ ଯଦି ଲେଖିବି ସଜେଇକି, ମୋର କେତେ ହେଲା? 3y is equal to minus 5x minus 9 କି ନାହିଁ?
Minus 9.
ହୁଁ?
ଆଜ୍ଞା sir.
Y is equal to କେତେ ହେଲା? Minus 5 by 3 into x minus 9 by 3 କି ନାହିଁ?
Minus 9 by 3. ଆଜ୍ଞା sir.
Minus mx minus c ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେ ସିଧା ଏଇଭଳିଆ ଯିବ। ୟାକୁ ମୁଁ ଯେ ଟାଣିବି, ସେ କେମିତି ଯିବ ପିଲାମାନେ? ଏମିତି ଯିବ ଆଖି ବୁଜିକି। କୋଉଠି କଣ ଯିବ ଏବେ ବତେଇବି। କିଏ ବୁଝିପାରିଲାନି କୁହ।
ମାଇନସ୍।
ତୁମକୁ ମୁଁ ଯେ କୌଣସି ଷ୍ଟ୍ରେଟ ଲାଇନ ଦେବି, ତମେ ଜାଣିଯିବ ଏମିତି ଗ୍ରାଫ ହବ। ଯେତେବେଳେ ତମେ ପରୀକ୍ଷାରେ ଗ୍ରାଫ ଟାଣିବ, ତମେ ଜାଣିଯିବ 2 ସେକେଣ୍ଡ ରଖି, ଏମିତି ଯଦି ଯାଇନି ଭୁଲ ଅଛି କୋଉଠି। ବୁଝିଲା ନା ନାଇଁ?
ଆଜ୍ଞା।
ନେଗେଟିଭ ସ୍ଲୋପ ଅଛି ମାନେ ବାଁ ପଟକୁ ଯିବ, -9/3 ଅଛି ମାନେ ତଳକୁ -9/3 ରେ କାଟିକି ଯିବା ଦରକାର। ବୁଝିଲା? ବୁଝିଲା ନା ନାଇଁ କୁହ।
ଆଜ୍ଞା ସାର୍।
ଧରାଯାଉ ମୁଁ ତୁମକୁ ଏଇଠି କହିଲି, ଏଇଠି ଚେଞ୍ଜ କରିଦେଲି -9 ହେଲା।
ଆଜ୍ଞା।
ଠିକ ଅଛି। ତ ମତେ କୁହ କେତେ ହେଲା?
ଆଜ୍ଞା sir.
3y is equal to minus 5x plus 9 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Y is equal to କେତେ ହେଇଗଲା?
ଆଜ୍ଞା sir.
Minus 5 by 3x plus 9 by 3 କି ନାହିଁ କୁହ?
ସାର୍, ଉପରଟା ଦେଖାଯାଉନି ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଦେଖାଯାଉଛି କି ନାହିଁ? ତ ଏଇ କେତେ ହେଲା? Y is equal to minus mx plus c କି ନାହିଁ? ହଁ।
ହଁ ସାର୍।
ମାଇନସ mx plus c କୋଉଠି ଯିବ?
ଆଜ୍ଞା sir.
ଉପରେ ଯିବ, ଏମିତି ଯିବ କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ 9 କୁ ହଟେଇ ଦେଲି, ଯିଏ ବୁଝିଯିବ ତା ମଜା ହେଇଯିବ, 0। ତ 3y is equal to କେତେ ହେଲା ପିଲାମାନେ? 5x। Y is equal to କେତେ ହେଲା? 5 by 3x କି ନାହିଁ? Y is equal to mx କି ନାହିଁ ପିଲାମାନେ? ଆଁ?
ଆଜ୍ଞା।
ଆଜ୍ଞା ସାର୍।
ଏ ଯିବ ଏଇଭଳିଆ। କୋଉଠି ଯିବ ନା 0 0 ବିନ୍ଦୁ ଦେଇକି ଯିବ। ଯଦି ମୁଁ ସେଟାକୁ କହିଲି 5x minus 3y is equal to 0, ତ 3y is equal to କେତେ ହେଲା ପିଲାମାନେ? ସେଟା ଭୁଲ ଭାଲ କଲି କି? ଏଇଟା Minus ଅଛି, ଏଟା ମାଇନସ ଅଛି ହେଲା, ଏଟା ମାଇନସ ଅଛି ହେଲା, ଏଟା ମାଇନସ 5 by 3।
Minus 5x।
ତ ସିଏ ଯିବ ଏମିତି। ଯଦି ମୁଁ ଏମିତି କଲି, ତାହେଲେ ଇଏ ହେଲା କେତେ? 5x। ତ y is equal to କେତେ ହେଲା? 5 by 3x। ଇଏ ହେଲା y is equal to mx।
5x by
କିଏ ବୁଝିପାରିଲାନି? ତ ଯୋଉ ଇକ୍ୱେସନ ଲେଖିଦବ, ତୁମେ ଜାଣିଯିବ ଇଏ କୋଉ ପଟରେ ଯିବ।
ଆଜ୍ଞା ସାର୍।
ଠିକ ଅଛି? ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, କ୍ଲିୟର ହେଲା କନସେପ୍ଟ?
ଆଜ୍ଞା।
କନସେପ୍ଟ କ୍ଲିୟର ଏତିକି ପର୍ଯ୍ୟନ୍ତ ହେଲା? ହୁଁ।
ଆଜ୍ଞା ସାର୍।
ହଁ କି ନାଇଁ?
ଆଜ୍ଞା।
ଓକେ, ଏବେ ଆଜିର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ ଷ୍ଟାର୍ଟ ହେଲା।
ଆଜ୍ଞା।
ଏବେ ବସ ଚୁପଚାପରେ, ତାପରେ ପଢିବ ହେଲା। ଠିକ ଅଛି ପିଲାମାନେ? ବୁଝିଲ ନା ନାଇଁ କୁହ।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ଆଉ ଜଣେ ଗୋଟେ କ୍ୱେଶ୍ଚନ କୁହ, ମୁଁ ଟିକେ ଆଉ ଥରେ କହିଦିଏ, ତମମାନଙ୍କର ବୁଦ୍ଧି ସୁଦ୍ଧି ଯାହା ଅଛି ଟିକେ ଦେଖିଦବା। କୁହ କୁହ କୁହ, ଯିଏ ଗୋଟେ କୁହ, ଏ କ୍ୱେଶ୍ଚନ ଗୋଟେ କୁହ, ତମ ବହିରୁ ଦେଖି କୁହ, କିଛି ଅସୁବିଧା ନାହିଁ।
2x plus 2
2x plus 3 2x
କେତେ? 2x
plus
2x plus 2y
plus 3y
minus 5 is equal to 0.
Minus 5 is equal to 0 ଦେଖାଯାଉଛି। ମୁଁ ଏଠି ଲେଖିଲି କେତେ ପିଲାମାନେ? 3y is equal to minus 2x plus 5 କି ନାହିଁ? ଆଉ କିଛି କରିବା ଦରକାର ନାହିଁ।
ଆଜ୍ଞା ସାର୍।
ମାଇନସ mx plus c କେମିତି ଯିବ ପିଲାମାନେ?
ଆଜ୍ଞା।
ମାଇନସ mx ମାନେ ବାଁ ପଟକୁ, ପ୍ଲସ c ମାନେ ଏମିତି ଯିବ।
ଆଜ୍ଞା।
ବୁଝିଲା ନା ନାଇଁ? ହଁ।
ଆଜ୍ଞା
ସବୁ
ଆଜ୍ଞା ସାର୍।
ସାର୍।
ଯିବ ହେଲା, ଆଉ କୁଆଡେ ଯାଇପାରିବେନି ହେଲା। ଠିକ ଅଛି? ଓକେ, ଠିକ ଅଛି। ଏଟାକୁ ଯଦି ମୁଁ ଲେଖିଲି y is equal to minus 2 by 3 into x plus 5 by 3, ତ ଇଏ ହେଇଗଲା minus mx plus c।
ଆଜ୍ଞା।
Minus mx ମାନେ ବାଁ ପଟକୁ, ପ୍ଲସ୍ c ମାନେ ଉପର ଦେଇକି ଯିବ। ବୁଝିହେଲା ନା ନାଇଁ ପିଲାମାନେ କୁହ?
ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତୁମେ ମାନେ ଜାଣିଲ କଣ ନା ଗୋଟେ ଷ୍ଟ୍ରେଟ ଲାଇନ ଯେତେବେଳେ ଯିବ, x Axis କୁ ଗୋଟେ ପଏଣ୍ଟରେ ଛେଦ କରିବ ଆଉ y Axis ରେ ଗୋଟେ ପଏଣ୍ଟ କୁ ଛେଦ କରିବ କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ହଁ କି ନାଇଁ? ଯଦି 0 0 ରେ ଯାଉଛି, 0 0 ରେ ଯାଉ, ତ ଇଏ is equal to y is equal to mx। ଇଏ ତ ଆଉ କାହା ସାଙ୍ଗରେ ଛେଦ କରୁନାହିଁ। ଯଦି ax, ହଁ କି ନାହିଁ, plus by
ଆଜ୍ଞା।
ହଁ।
plus c is equal to 0 ଅଛି, ଇଏ ଯେମିତି ହେଲେ X Axis କୁ ଗୋଟେ ଜାଗାରେ ଛେଦ କରିବ, y Axis କୁ ଗୋଟେ ଜାଗାରେ ଛେଦ କରିବ। ବୁଝିହେଲା କି ନାହିଁ? ଆଜି ଗୋଟେ କ୍ୱେଶ୍ଚନ ଦେଇଥିଲି, ସେଇ କ୍ୱେଶ୍ଚନ ଟା ଏବେ ବତେଇବି, ହେଲା?
ଆଜ୍ଞା। ଆଜ୍ଞା ସାର୍।
ଏବେ ବୁଝ। ଠିକ ଅଛି।
ଆଜ୍ଞା ସାର୍।
ତ ଯେ କୌଣସି ବିନ୍ଦୁରେ ଯଦି ଅଛି ତୁମର, ତୁମେ କହିଲ କେତେ ନା 2x minus 5y plus 6 is equal to 0 ଦେଲ, ହେଲା? ଠିକ ଅଛି ପିଲାମାନେ, ଭଲ କି ଦେଖ।
ଆଜ୍ଞା।
ଧ୍ୟାନ ସେ ବୁଝିଯିବ। ଏଇଟା ବଢିଆ ଜିନିଷଟା ବୁଝିଗଲ, ତମର ହେଇଗଲା। ତ 5y କେତେ ହେଲା ପିଲାମାନେ କୁହ? Is equal to 2x minus 6 କି ନାହିଁ?
ଆଜ୍ଞା ସାର୍।
5y ସେପଟୁ ପଳେଇଲା, ଏପଟେ ରହିଲା ପ୍ଲସ୍, ହେଲା? ହଁ କି ନାହିଁ? ଠିକ ଅଛି। 5y କୁ ସେପଟକୁ ନେଇଗଲି, ତ ମୋର y is equal to କେତେ ହେଲା?
ଆଜ୍ଞା ସାର୍।
2 by 5x plus 5 by କେତେ, ଏ ସରି, 6 by 5 କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଇଏ କେମିତି ଦେଖାଯାଉଛି? Y is equal to mx plus c ଦେଖାଯାଉଛି କି ନାହିଁ? ହ୍ୟାଲୋ, ଦେଖାଗଲା ନା ନାଇଁ?
ଆଜ୍ଞା ସାର୍।
ତ ଇଏ କେମିତି ଯିବ ପିଲାମାନେ କୁହ? Y is equal to mx plus c ଏମିତି ଯିବ କି ନାହିଁ କୁହ?
ଆଜ୍ଞା। ଆଜ୍ଞା ସାର୍।
ଇଏ ବୁଝିପାରୁନା କୁହ ରେ ବାବୁ। ଆଁ, ବୁଝିହେଲା?
ଆଜ୍ଞା।
ତ ଗୋଟିଏ ପଏଣ୍ଟ କୋଉଠି ଛେଦ କରିବ? Y ରେ, ଆଉ ଗୋଟେ ପଏଣ୍ଟ x ରେ। ତ ଇଏ ହେଲା କେତେ? Y ଛେଦିତାଂଶ, ଇଏ ହେଲା x ଛେଦିତାଂଶ। କିଏ ବୁଝିପାରିଲାନି? ଆଁ, ବୁଝିଲ ନା ନାଇଁ? ପିଲାମାନେ?
ଆଜ୍ଞା ସାର୍।
ଆରେ କୁହ ରେ ବାବୁ। ମୋର କୁଆଡେ ଗଲା ବାକ୍ସ, କୁଆଡେ ଗଲା?
ଆଜ୍ଞା ସାର୍। ସାର୍, ବୁଝିଲୁ।
ଗୋଟେ ମିନିଟ ଟିକେ ରହିଯାଅ, ମୋ ପେନ୍ ଟା କୁଆଡେ ଗଲା? ହଁ, ଅଛି ଅଛି। ଓକେ, ଠିକ ଅଛି, ହେଲା। ତ ମତେ କୁହ, ଇଏ ହେଲା କଣ ପିଲାମାନେ? X ଛେଦିତାଂଶ, ଇଏ ହେଲା y ଛେଦିତାଂଶ। ମତେ କୁହ ପିଲାମାନେ, x Axis ରେ ମୁଁ ଯଦି ଗୋଟେ ପଏଣ୍ଟ ଲେଖିବି, ସେ କେତେ ହବ? ଧର 1 ପଏଣ୍ଟ ର ସେ କହିବ 1, 0 କି ନାହିଁ ପିଲାମାନେ କୁହ? ଯଦି 2 ପଏଣ୍ଟ, ତାହେଲେ 2, 0 କି ନାହିଁ କୁହ?
ଆଜ୍ଞା ସାର୍।
ତ ଏଠି y is equal to କେତେ? 0 କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍। ଆଜ୍ଞା sir.
X Axis ରେ ଯେ କୌଣସି ବିନ୍ଦୁରେ ଆମର y is equal to 0 ହବ। ତ ଏଠି ଯୋଉ ପଏଣ୍ଟଟା ବାହାରିବ, ତାର y କେତେ ହବ ପିଲାମାନେ? 0 ହବ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯେତେବେଳେ ତୁମକୁ କ୍ୱେଶ୍ଚନ ପଚାରିବି x ଛେଦିତାଂଶ କେତେ, ତାହେଲେ ତମେ କଣ କହିବ ନା y is equal to 0। ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତ y is equal to 0 ଯଦି ମୁଁ ଏଠି ପୁଟ୍ କରିଦେଲି, ତାହେଲେ ମୋର କେତେ ହେଲା? 2x is equal to minus 6, x is equal to minus 6 by 2 is equal to minus 3। ଇଏ ହେଲା x ଛେଦିତାଂଶ, ଆଉ ଇଏ ପଏଣ୍ଟଟା କେତେ ହେଲା ପିଲାମାନେ? Minus 3 comma 0। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ତ ମତେ କୁହ, y ଛେଦିତାଂଶ କାଢିବାର ଅଛି, ତ ମତେ ଏଠି କୁହ, x is equal to 0 କି ନାହିଁ କୁହ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ଏଇଠି x is equal to 0 put କରିଦେଲି, ତାହେଲେ ମତେ କୁହ, 5y is equal to କେତେ ହେଲା? 6 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ y is equal to କେତେ ହେଲା ପିଲାମାନେ? 6 by 5।
6 by 5।
Positive ଅଛି କି ନାହିଁ? ତ ଏଇ ପଏଣ୍ଟଟା କେତେ ହେଲା ନା 0, 6 by 5। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ ଏପର୍ଯ୍ୟନ୍ତ କଣ କହିଲି? ଯଦି ତୁମକୁ ଗୋଟେ ଇକ୍ୱେସନ ଦିଆ ହେଇଛି କଣ ନା x plus by plus c is equal to 0, ସିଏ ଯାହା y is equal to mx plus c ସେଇଆ ବୋଲି ଜାଣିଲ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଜାଣିଲ ନା ନାଇଁ କୁହ?
ଆଜ୍ଞା ସାର୍।
ଯଦି y is equal to mx plus c ରୁ ମୁଁ ତୁମକୁ କଣ କହିଲି, m ଆଉ c କୁ ନେଇକି ସେ କୁଆଡେ ଯିବ, ତମ ମାନେ କହି ଟାଣି ପାରିବ ଫଟାଫଟ, କହିଲି କି ନାହିଁ? ଆଁ, ଯଦି ଗଲା, ସେ କଣ କରିବ ପିଲାମାନେ ନା x Axis କୁ ଗୋଟିଏ ପଏଣ୍ଟରେ ଛେଦ କରିବ ଆଉ y Axis କୁ ଗୋଟିଏ ପଏଣ୍ଟରେ ଛେଦ କରିବ।
ଆଜ୍ଞା ସାର୍।
X Axis କୁ ଯୋଉଠି ଛେଦ କରିବ, ସେଠି ତୁମେ କଣ କରିବ ନା ତାକୁ କହିବ x ଛେଦିତାଂଶ। ତାକୁ କାଢିବ କେମିତି ନା ସେଠି ଇକ୍ୱେସନ ରେ କଣ କରିବ ନା ପୁଟ କରିବ କଣ ନା y is equal to 0। ବୁଝିଲା? ହେଲା?
ଆଜ୍ଞା ସାର୍।
Y is equal to 0 put କଲେ କଣ ହବ ନା x ଛେଦିତାଂଶ ବାହାରିବ, ହେଲା? ଆଉ ଯଦି ତୁମେ x is equal to 0 ପକେଇବ, ତାହେଲେ y ଛେଦିତାଂଶ, ଏଇ ଯୋଉ y ଛେଦିତାଂଶ ବାହାରିବ କି ନାହିଁ କୁହ? ବାହାରିବ କି ନାହିଁ? ଆଁ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କୌଣସି ଷ୍ଟ୍ରେଟ ଲାଇନ ଦେଲି, ତମେ ଥରେ ପକେଇଲ x is equal to 0, ତାର y ଛେଦିତାଂଶ ପାଇଗଲ। ଆଉ ଥରେ y is equal to 0 ପକେଇଲ, x is equal x ଛେଦିତାଂଶ ପାଇଗଲ। ତ ତାହେଲେ ଡ୍ର କରିପାରିବ କି ନାହିଁ? ଗୋଟେ ଷ୍ଟ୍ରେଟ ଲାଇନ ଟାଣିବା ପାଇଁ ଦିଟା ପଏଣ୍ଟ ଦରକାର। ଦିଟା ପଏଣ୍ଟ ପାଇଗଲ, ଡ୍ର କରିପାରିବ କି ନାହିଁ? ହଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍। ଆଜ୍ଞା।
ଓକେ, ତ ଏବେ ମତେ କୁହ ପିଲାମାନେ, ମୁଁ ଆକୁ ଲିଭୁ, ସ୍କ୍ରିନଶଟ ନେଇଯିବ, ନହେଲେ ତୁମମାନେ ମତେ ବତେଇବ, ହେଲା? ତ ମତେ ତୁମେ କୌଣସି ବି ଗୋଟେ ଇକ୍ୱେସନ କୁହ, କିଛି ବି ଗୋଟେ କୁହ, ହେଲା? ତମ ବହି ହିସାବରେ ଦେଖିବା। ମୁଁ ଲେଖିଦଉଛି, ଧରାଯାଉ 2x plus 5y plus 6 is equal to 0। Equation ଏତିକି ଅଛି, ନଥିବ କିଛି ଅସୁବିଧା ନାହିଁ। ବୁଝିହେଲା କି ନା? ଇକ୍ୱେସନ ଗୋଟେ ଦେଖାଯାଉଛି? ହଁ ପିଲାମାନେ?
ଆଜ୍ଞା ସାର୍।
ତ ମତେ କୁହ, ମୁଁ କହିଲି ax plus by plus c ମାନେ ସେ କୋଉ ପଟରେ ହେଲେ ଯିବ, ହେଲା? ତ ମତେ କୁହ, ମୁଁ ଯଦି x is equal to 0 ପକେଇଲି ମାନେ କଣ? କୋଉଟା x is equal to 0? Y axis କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇଠୁ y କେତେ ବାହାରିଲା ପିଲାମାନେ? 5y is equal to minus 6, y is equal to minus 6 by 5 ବାହାରିଲା କି ନାହିଁ?
ତ ଇଏ ଷ୍ଟ୍ରେଟ ଲାଇନ Y Axis କୁ କୋଉଠି ଛେଦ କରୁଛି ନା -6/5 ରେ ଛେଦ କରୁଛି।
ଆଜ୍ଞା sir.
ତ ସେ ପଏଣ୍ଟ ହେଲା 0, -6/5 କି ନାହିଁ? ଏଟା y ଛେଦିତାଂଶ ହେଲା କି ନାହିଁ କୁହ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ମୁଁ କଣ କଲି ନା, ମୁଁ କଣ କଲି, x Axis ରେ ଏଠି ପକେଇଦେଲି y is equal to 0। ତ ମୋର ଇକ୍ୱେସନ କେତେ ହେଲା ପିଲାମାନେ? 2x plus 6 is equal to 0 ହେଇଗଲା କି ନାହିଁ? ତ 2x is equal to minus 6, x is equal to minus 3 ହେଲା କି ନାହିଁ କୁହ ପିଲାମାନେ?
ଆଜ୍ଞା sir. ଆଜ୍ଞା ସାର୍। ଆଜ୍ଞା sir.
ତ x ଯଦି -3 ହେଲା, ହଁ କୁହ, ପଏଣ୍ଟ କେତେ ହବ? -3, 0। ତ ଇଏ ପଏଣ୍ଟ ହେଲା -3, 0। ତ ଦିଟା ପଏଣ୍ଟ ମିଳିଗଲା। ମୁଁ ତାକୁ ଧରିକି ଯଦି ଟାଣିଦେବି, ଇଏ ମୋର ଇକ୍ୱେସନ କିଏ ଦଉଛି ନା ଏଇ ଇକ୍ୱେସନ।
Minus
ବୁଝିହେଲା ନା ନାହିଁ? ଯଦି ମୁଁ ତୁମକୁ କହିବି କି ଲେଖଚିତ୍ର ଡ୍ର କର, ତାହେଲେ ତୁମେ 2 ସେକେଣ୍ଡରେ ଡ୍ର କରିପାରିବ କି ନାହିଁ କୁହ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଯଦି ମୁଁ ତୁମକୁ କହିବି ଏଇ ଲେଖଚିତ୍ର କଣ ହବ, y is equal to mx plus c ରେ ତମେ ଜାଣିପାରିବ ଇଏ ବାଁ ପଟକୁ ଯିବ କି ଡାହାଣ ପଟକୁ ଯିବ? ତ ମୁଁ ଲେଖିଲି କଣ ନା 5y is equal to minus 2x minus 6।
ଆଜ୍ଞା ସାର୍।
ତ y is equal to କେତେ ହେଲା? Minus 2 by 5 into x minus 6 by 5। ମତେ କୁହ, minus mx ବାଁ ପଟକୁ, minus 6 by 5 ବାଁ ପଟକୁ ତଳେ ଦେଇକି ଯାଉଛି କି ନାହିଁ କୁହ?
ଆଜ୍ଞା ସାର୍।
ଯଦି ତୁମେ ଏତିକି ଜାଣିଥିବ, ତମର 100% ଲେଖଚିତ୍ର ଠିକ ହବ। ବୁଝିହେଲା ନା ନାହିଁ କୁହ?
ଆଜ୍ଞା ସାର୍।
ଓକେ, ତମେ ତ ମତେ ସରଳ ସମୀକରଣ କରେଇ ଚାଲିଛ, ଆଉ ଆଗକୁ କଣ ପଢେଇବି? ତ ମୁଁ ତୁମକୁ ଏବେ କଣ ପଢେଇଲି ପିଲାମାନେ? ଯେ କୌଣସି ଲାଇନ ଅଛି। କେନ୍ଦ୍ରାପଡା କୁଆଡେ ପଳେଇଲୁ କିରେ, ନା ଲାଇନ ପଳେଇଲା? ପାଟି ଶୁଣା ଯାଉନି କଣ? ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ବୁଝ ପିଲାମାନେ, ମୁଁ ଯଦି ତୁମକୁ କହିଲି ax plus by plus c is equal to 0, ଯାହା ମୁଁ ତାକୁ ଲେଖିପାରିବି କଣ ନା y is equal to mx plus c ଲେଖିବି। ତ ତାର ଗତି କୁଆଡେ ତମେ ଜାଣିପାରିବ କି ନାହିଁ? ଏ ସବୁ ଦେଖିକି କୁଆଡେ କୁଆଡେ ଯିବ ଜାଣିପାରିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି ପିଲାମାନେ?
ଆଜ୍ଞା ସାର୍।
ଯଦି ସେଇ ଷ୍ଟ୍ରେଟ ଲାଇନ ରେ ତୁମେ ପକେଇଲ x is equal to 0, ସେ କଣ ଦବ ପିଲାମାନେ? ତୁମର y କଣ ଛେଦିତାଂଶ। ଇଂଲିଶରେ ଲେଖିଦଉଛି CHEDITANSH, y ଛେଦିତାଂଶ ପାଇଗଲ କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ଯଦି ତୁମେ ତେରିକି ଗୋଟେ ସେକେଣ୍ଡ ପଡିଗଲା, ଆୟୋ। ଯଦି ମୁଁ କଣ କଲି, ସେଇ ଇକ୍ୱେସନ ରେ ପକେଇଲି y is equal to 0, ତାହେଲେ ମତେ ଇଏ x ଛେଦିତାଂଶ ଦେଲା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? X ଛେଦିତାଂଶ ଯିଏ ଜାଣିଗଲା, y ଛେଦିତାଂଶ ଯିଏ ଜାଣିଗଲା, ଏମିତି ଡ୍ର କରିବ।
ଆଜ୍ଞା।
X ଛେଦିତାଂଶରେ ଗୋଟେ ପଏଣ୍ଟ ଲଗେଇବ, y ଛେଦିତାଂଶରେ ଗୋଟେ ପଏଣ୍ଟ ଲଗେଇବ, ତାକୁ ଡ୍ର କରିଦବ। This is your straight line. କିଏ ବୁଝିପାରିଲାନି କୁହ?
ଆଜ୍ଞା।
ହଁ, ଓକେ।
ଆଜ୍ଞା।
ବୁଝିଗଲା? ନହେଲେ ମତେ କହିବ, ମୁଁ ହୋମୱାର୍କ ଦେବି, ଯିଏ କରିବ ମୁଁ ଜାଣିବି ସେ ବୁଝିଛି କି ନାହିଁ। ହେଲା, ବୁଝିହେଲା? ତ ଇଏ ହେଲା ଗୋଟିଏ ମେଥଡ, ତୁମେ କଣ କରିବ ଲେଖଚିତ୍ର ବନେଇବା ପାଇଁ। ଠିକ ଅଛି? ଓକେ। ଠିକ ଅଛି।
ଆଜ୍ଞା ସାର୍।
ତ ଏବେ ମୁଁ ଆଉ ଗୋଟେ ମେଥଡ କଣ ବନେଇବି? ବାକ୍ସ ମେଥଡ। କଣ ପଢେଇବି ପିଲାମାନେ? ବାକ୍ସ ମେଥଡ।
ବାକ୍ସ ମେଥଡ।
ତମ ବହିରେ ଯୋଉଟା ଅଛି, ତମର ବହିର ଏକ୍ଜାମ୍ପଲ କୁ ଦେଖ। କୌଣସି ବି ଗୋଟେ ବହି ଦେଖ, ବାକ୍ସ ଲେଖା ହେଇଥିବ ଯୋଉଠି। ତ ତୁମର ଦେଖ, ଉଦାହରଣ 2 ଦେଖ, ହେଲା? କାର କେଁ କେଁ ହଉଛି, ବନ୍ଦ କର। ଏଠି ଲେଖା ହେଇଛି କଣ ପିଲାମାନେ? X minus 2y plus 7 is equal to 0 ଲେଖା ହେଇଛି କି ନାହିଁ କୁହ? ଲେଖା ହେଇଛି ନା ନାଇଁ ବହିରେ କୁହ?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ଠିକ ଅଛି, ଓକେ। ଏବେ ମତେ କହିସାରିବ, ତାପରେ ଆମେ ଡ୍ର କରିବା। ମତେ କୁହ, ମୁଁ ଆକୁ ଲେଖିପାରିବି 2y is equal to minus x minus 7 ଲେଖିପାରିବି?
Minus x minus 7.
ଆଜ୍ଞା
ତ y is equal to କେତେ ହେଲା? Minus 1 by 2 into x minus 7 by 2.
Minus 1 by 2.
Y is equal to minus mx minus 7 by 2 କେମିତି ଯିବ ପିଲାମାନେ?
Minus 7 by
ଏମିତି ଯିବ କି ନାହିଁ? ନେଗେଟିଭ ଆଉ ଏପଟରେ ଯିବ କି ନାହିଁ minus 7 by 2 ରେ କୁହ?
ଆଜ୍ଞା Sir.
ଆଜ୍ଞା sir.
ବୁଝିଲା? ଏମିତି ଯିବ? ହଁ କି ନାହିଁ?
ଆଜ୍ଞା।
ଓକେ।
ଆଜ୍ଞା।
ତ ଏବେ ବୁଝ, ଏବେ ଦିଟା ମେଥଡ ବୁଝିଯିବ, ଫଟାଫଟ ହେଇଯିବ, ତାପରେ ଆଗକୁ ଯିବା।
ଆଜ୍ଞା।
ତ ମୁଁ ବକ୍ସ ମେଥଡ କହିସାରେ, ତାପରେ y intercept ବି କହିଦେବି, ଏକାଥରେ କ୍ଲିୟର। ଏବେ ମୁଁ କଣ ଲେଖିଲି ପିଲା?
ସାର୍, ବକ୍ସ ଡାଉଟ ଥିଲା ସାର୍, ବକ୍ସ ମେଥଡ ଡାଉଟ।
ହଁ, ଏଇଠି ପୁରା ଯାଉଛି, ପୁରା ଏଇଠି ଯାଉଛି। ଯେତେବେଳେ ବକ୍ସ ମେଥଡ କରିବ, ତମେ ସବୁବେଳେ y is equal to mx plus c କୁ ନେଇ ଆସିବ, ହେଲା? ତ ମୁଁ ଲେଖିଲି କେତେ? Y is equal to minus x by 2 minus 7 by 2 ଲେଖିଲି କି ନାହିଁ? ହଁ କି ନାହିଁ? ସହଜ କରିବା ପାଇଁ ମୁଁ ଲେଖିଲି କେତେ?
ଆଜ୍ଞା ସାର୍।
Minus 1 by 2 common ନେଇଗଲି। ଏଠି କେତେ ହେଇଗଲା? X plus 7 ହେଇଗଲା କି ନାହିଁ? ଇଏ ତମ ଇଚ୍ଛା, କଲେ କରିବ, ନ କଲେ ନାହିଁ, କିଛି ଅସୁବିଧା ନାହିଁ। ହେଇଗଲା, ଲେଖିଦେଲ? ହଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ତ ଏବେ ମୁଁ କାଲି କ୍ୱେଶ୍ଚନ କରିଥିଲି, କାହାର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? Y ର ଭ୍ୟାଲୁ x ଉପରେ ଡିପେଣ୍ଡ କରୁଛି କି ନାହିଁ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
X ଯଦି ମୁଁ ବଢେଇବି
ଏଇଟା ଟିକେ ବୁଝିହେଲାନି ସାର୍।
କଣ ବୁଝିହେଲାନି? ପଖାଳ ଖାଇଛୁ, କହ, ପଚାର କଣ?
କୋଉଟା ବୁଝିଲାନି କହ।
ଏଇ ଯୋଉ ଏଇଟା ଯୋଉ y is equal to x minus 2 by minus 7 by 2, ଏଇ ଯୋଉ ସେଇଟା ଟିକେ।
ଏଇଟା କୋଉଠୁ ଆଇଲା ବୁଝିପାରିଲ? ଏଇଟା ପୁରା ଇକ୍ୱେସନ ଅଛି x minus 2y plus 7 is equal to 0। 2y କେତେ ହେଲା? Minus x minus 7, ହଁ କି ନାହିଁ? 2y ରହିଲା minus x minus 7 କି ନାହିଁ?
ଆଜ୍ଞା ସାର୍।
ତ y is equal to କେତେ ହେଲା? Minus 1 by 2x। ଏଇ 2 ଟା ଡିଭାଇଡ ହେଇଗଲା, x minus 7 by 2 ହେଇଗଲା କି ନାହିଁ?
ଆଜ୍ଞା।
Minus 1 by 2 common ନେଇଗଲି, x plus 7 ହେଲା। ଯେମିତି ଲେଖିଲେ ଚଳିବ, ଏଇଠି ଲେଖିଲେ ଚଳିବ, ଏଟା ଲେଖିଲେ ଚଳିବ, ଏଟା ଲେଖିଲେ ଚଳିବ, ଯୋଉଟା ଲେଖିଲେ ଚଳିବ। ହେଲା, ବୁଝିଲା ନା ନାଇଁ? ହଁ।
ଆଜ୍ଞା ସାର୍।
ତ ଏବେ ମତେ କୁହ, x ର ଭ୍ୟାଲୁ ଚେଞ୍ଜ କଲେ y ର ଭ୍ୟାଲୁ ଚେଞ୍ଜ ହବ। ତ ଆମେ ଏଇଠି ଗୋଟେ କଣ କରିବା? ବାକ୍ସ ବନେଇଦବା, ଠିକ ଅଛି? ଓକେ। ଠିକ ଅଛି।
ଆଜ୍ଞା ସାର୍।
ତ ଆମେ ଏଠି ଲେଖିବା x, y। ମୁଁ ଯଦି x ର ଭ୍ୟାଲୁ 0 ଦେଲି, ଦେବିନି 0, କାହିଁକିନା 0 ଆଉ ଥରେ ବୁଝେଇବି। କିଛି ବି ଲେଖିବି, ଧରାଯାଉ ମୁଁ ଲେଖିଲି x ର ଭ୍ୟାଲୁ ଲେଖିଲି 7, ମାଇନସ 7, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
କିଛି ବି ଦେଇଦିଅ, 1 ଦେଇଦିଅ, 1 ଦେଇଦିଅ। X ର ଭ୍ୟାଲୁ 1 ଦେଲି, ତାହେଲେ ମତେ କୁହ 1 ପ୍ଲସ୍ 7 କେତେ ହେଲା? 8। 2 କଟିଗଲା, କେତେ ହେଲା? 4, ମାଇନସ 4 ହେଲା କି ନାହିଁ?
ଆଜ୍ଞା ସାର୍।
ତ ଏଇ ଯୋଉ ଷ୍ଟ୍ରେଟ ଲାଇନ ଟା କାହା ଗୋଟେ ପଏଣ୍ଟ ଦେଇକି ଯିବ? 1, ମାଇନସ 4 ଦେଇକି ଯିବ, ବୁଝିଲ କି ନାହିଁ? ଆଁ?
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା।
ତ ମୁଁ ଯଦି ତୁମକୁ କହିଲି ନାଇଁ ଆଉ ଗୋଟେ ପଏଣ୍ଟ ଦେଇ ଦଉଛି, ତମେ କିଛି ବି ଗୋଟେ କୁହ, ଧର 6 କେତେ ଦେଇ ଦଉଛି, 6 ଦେଇ ଦଉଛି, ନାଇଁ 7 ଦେଇ ଦଉଛି, ହେଲା। 7 7 କେତେ ହେଲା ପିଲାମାନେ? 14 କି ନାହିଁ?
ଆଜ୍ଞା ସାର୍।
14ରେ 2 କାଟିଲା, କେତେ ହେଲା? 7, ମାଇନସ 7 ହେଲା କି ନାହିଁ ପିଲାମାନେ? ହଁ, ହେଲା କି ନାହିଁ?
ଆଜ୍ଞା ସାର୍।
ତ ମତେ ଆଉ ଗୋଟେ ପଏଣ୍ଟ କେତେ ମିଳିଲା ନା 7, ମାଇନସ 7 ମିଳିଲା କି ନାହିଁ?
ଆଜ୍ଞା।
ହଁ, ମିଳିଲା ନା ନାହିଁ ପିଲାମାନେ? ବୁଝିଲ ନା ନାହିଁ ରେ ବାବୁ?
ଆଜ୍ଞା ସାର୍।
ଆରେ ବକ୍ସ ମେଥଡ ର କିଛି ନାହିଁ, ବକ୍ସ ମାନେ ଖାଲି ବକ୍ସ ବନେଇବାର ଅଛି, y is equal to mx plus c ଲେଖିବାର ଅଛି। X ର ଭ୍ୟାଲୁ କିଛି ବି ଆଖି ବୁଜି ଦିଅ, y ର ଭ୍ୟାଲୁ ବାହାର କର, x ର ଭ୍ୟାଲୁ କିଛି ବି ଦିଅ, y ର ଭ୍ୟାଲୁ କାଢ, ଦିଟା ପଏଣ୍ଟ ମିଳିଗଲା। ପିଲାମାନେ, ଯଦି ମୋର ଦିଟା ପଏଣ୍ଟ ମିଳିଗଲା, ଠିକ ଅଛି କି ନାହିଁ? 1, ମାଇନସ 4 ଏଇଠି ଆସିବ, 1, ମାଇନସ 4, ଆଉ ଗୋଟେ 7, 7, ମାଇନସ 7, ହଁ, 7, ମାଇନସ 7।
ସାର୍, ଆଉ ଗୋଟେ ଉଦାହରଣ ଦିଅନ୍ତୁ।
କୋଉ ବି ଉଦାହରଣ ଦେଲେ କହିବ, ମୁଁ କରିଦେବି, ହେଲା। ତାକୁ ଧରିକି ଟାଣିଦବ ଆଉ, ହେଲା, ଯେମିତି ଟାଣିଲେ ଟାଣିବ, ବୁଝିଲ ନା ନାଇଁ? କି ବୁଝିପାରିଲନି କୁହ।
ଆଜ୍ଞା ସାର୍।
ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ବୁଝ, କାନ ଦେଇକି ଶୁଣ, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ଓକେ, ତମେ ନିଜେ କୁହ ଗୋଟେ କୋଉ ଏକ୍ସାମ୍ପଲ ଗୋଟେ ଦିଅ, ହେଲା। ଟିକେ ସ୍ମାର୍ଟ ହୁଅ, ହେଲା। ଦୁନିଆ ବହୁତ ଆଗକୁ ପଳେଇଲା। ଏଇ ପାଠ ପଢିକି କେହି ଚାକିରି ପାଇବନି, ହେଲା, ମୁଁ ଗ୍ୟାରେଣ୍ଟି ଦେଇ ଦଉଛି, ହେଲା। ଏ ପାଠରେ କିଛି ନାହିଁ, ଖାଲି ତମକୁ ବଳଦ ଭଳିଆ ପଢେଇବା ପାଇଁ କରାହଉଛି କି ତମ ମୁଣ୍ଡ ଠିକ ଚାଲୁଛି କି ନାହିଁ ଦେଖିବା ପାଇଁ। ତ ମୁଁ କୋଉ କମ୍ପାନୀ ନେଇ କହିବନି ସରଳ ସହ ସମୀକରଣ କରେ ଆଉ ମୁଁ ତୋତେ 60,000 ଟଙ୍କା ଦେବି, ଠିକ ଅଛି କି ନାହିଁ? ତେଣୁକରି ୟାଠୁ ଦୂରକୁ ଯିବାର ଅଛି ତମକୁ, ଟିକେ ସ୍ମାର୍ଟ ହୁଅ, ହେଲା। ଓକେ, କୁହ କୋଉ କ୍ୱେଶ୍ଚନ ଗୋଟେ କୁହ, କିଛି ବି କୁହ ଗୋଟେ।
2x Plus 3y minus 6.
2x
Plus 3y minus 6.
3y minus 6 is equal to 0 ସେ ଦେଇଦେଲା, ଠିକ ଅଛି। ଏବେ ତୁମକୁ ମୁଁ ନିଜ ହିସାବରେ କହିଦଉଛି, ତମେ କୁହ ଆଗେ, ହେଲା। ମତେ କୁହ, ମୁଁ ଆକୁ ଲେଖିଲି କେତେ? 2 3y is equal to minus 2x plus 6 କି ନାହିଁ କୁହ।
Minus 2x plus 6.
ଆଜ୍ଞା ସାର୍।
ଠିକ ଅଛି। ତ y is equal to କେତେ ହେଲା ପିଲାମାନେ? Minus 2 by 3x Plus କେତେ?
Minus 2.
6 by 3, ହଁ କି ନାହିଁ?
6 by 3, ଆଜ୍ଞା sir.
Minus mx plus c ହେଲା କି ନାହିଁ? ହଁ କି ନାହିଁ? ହଁ, y is minus mx plus c କି ନାହିଁ?
ଆଜ୍ଞା sir.
ତ ଇଏ ଦେଖିବାକୁ ଆଖି ବୁଜି ମୁଁ ଯଦି କହିବି ବାଁ ପଟକୁ ଯିବ, ପ୍ଲସ୍ 6 by 3 ହେଇକି ଯିବ କି ନାହିଁ?
ଆଜ୍ଞା।
ବୁଝିହେଲା କି ନାହିଁ?
ଆଜ୍ଞା।
ଏଇଟା this is plus 6 by 3 ହେଲା କି ନାହିଁ? ଓକେ, ବୁଝିଲା ନା? ଏମିତି ଯିବ ବୋଲି ବୁଝିଲ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ଡାଇଗ୍ରାମ ଯଦି ଦେଖିବ ତମ ବହିରେ ଏମିତି ଥିବ, ହେଲା। କୋଉଠି ଟିକେ ତେଢା ମେଢା ଥିବ, ଏବେ ତେଢା ମେଢା କ୍ଲିୟର କରିଦବ, ହେଲା। ଏଇଟା ମୁଁ ଆଖି ବୁଜି କହିଦେଲି କି ମୋର ଏମିତି ଗୋଟେ ଡାଇଗ୍ରାମ ହବ। ତ ମୁଁ ଏବେ ତାକୁ କଣ କହିଲି ନା ସେଇ ଭଳିଆ ଲେଖିଦେଲି। ବା 2 by 3 ଅଛି ନା, ମୁଁ ଏଠି ଧରାଯାଉ ନେଇଗଲି 2 by 3 common ନେଇଗଲି, ହେଲା। ମାଇନସ୍ 2 by 3 common ନେଇଗଲି, କେତେ ହେଲା ପିଲାମାନେ? X minus କେତେ? 2 by 3 ଗଲେ କେତେ ହବ? 3 ନା କେତେ ପିଲାମାନେ? 2
ଆଜ୍ଞା।
ଆଜ୍ଞା ସାର୍।
by 3 common ଗଲେ କେତେ ହବ? ଆଁ, ହେଇଲା ନା କାହାର ପ୍ରୋବ୍ଲେମ ରହିଲା? ଆଁ?
ଆଜ୍ଞା।
Y is equal to ମୁଁ ଲେଖିଦେଲି। ଏବେ ମୁଁ ବାକ୍ସ ବନେଇଦେଲି, ଦେଖ। ଓକେ, ବାକ୍ସ ବନେଇଦେଲି, ତମେ ବନେଇଦବ x ଆଉ y। X ର ଭ୍ୟାଲୁ କେତେ ନେବି? 3 ନେଇଯିବି। ହଁ, ତ y ର ଭ୍ୟାଲୁ କେତେ ହେଲା?
ଆଜ୍ଞା ସାର୍।
0 କି ନାହିଁ? 0 ମାଇନସ୍ 0 0 ହେଇଗଲା କି ନାହିଁ? ହଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ତ x ର ଭ୍ୟାଲୁ ଆଉ ଗୋଟେ କୋଉଠି 1 ନେଇଯାଅ, କିଛି ଅସୁବିଧା ନାହିଁ। 6 ନେଇଯାଅ, ହେଲା। 6 ଯଦି ମୁଁ ନେଇଗଲି, 6 ମାଇନସ୍ 3 କେତେ ହେଲା? 3 କି ନାହିଁ?
ଆଜ୍ଞା।
3 କଟିଗଲା, ତ ମାଇନସ୍ 2 ହେଲା କି ନାହିଁ?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ତ ମୋର ପଏଣ୍ଟ କଣ ହେଲା ପିଲାମାନେ?
ଆଜ୍ଞା ସାର୍।
ଗୋଟେ ପଏଣ୍ଟ ହେଲା 3, 0, ଆଉ ଗୋଟେ ପଏଣ୍ଟ କେତେ ହେଲା? 6, ମାଇନସ୍ 2, ହଁ କି ନାହିଁ? 3, 0, 6 ହେଲା ପଜିଟିଭ, ମାଇନସ୍ 2, ଏଠି ଗୋଟେ ପଏଣ୍ଟ ଆସିଗଲା କିଛି ଦେଇକି, ସେଇଠି ଗଲା କି ନାହିଁ କୁହ?
ଆଜ୍ଞା ସାର୍।
ଗଲା କି ନାହିଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ହଁ, ଏଟା ହେଲା 3, 0, ହଁ କି ନାହିଁ?
ଆଉ 6 କମା -2 କେତେ ହେଲା? ଇଏ 6, ଇଏ ହେଲା -2, ଇଏ ପଏଣ୍ଟ ହେଲା 6 କମା -2। ତ ଏଇ ଦିଟା ଗୋଟେ ଜଏନ କରିକି ଟାଣିଦେଲି କି ନାହିଁ?
ଆଜ୍ଞା।
ଇଏ ହେଲା ବକ୍ସ ମେଥଡ। ବୁଝିଲା କି ନାହିଁ? ତୁମକୁ ଯଦି କହିବ ତୁମ କ୍ୱେଶ୍ଚନ ରେ ତିନୋଟି ପଏଣ୍ଟ କାଢ, ତାହେଲେ ଏମିତି ଆଉ ଗୋଟେ ପଏଣ୍ଟ ଥୋଇଦବ, ଏଠି ଲେଖିଦବ ଧରାଯାଉ 10, ଏଠି ଲେଖିଦବ 10, ଯାହା ଭ୍ୟାଲୁ ଆସିବ ସେଟା ଥୋଇଦବ, ତାକୁ ଗୋଟେ ବିନ୍ଦୁରେ ଜଏନ କରିକି ଯୋଡ଼ିଦବ, ସିଏ ହେଲା ବାକ୍ସ ମେଥଡ। କି ବୁଝିପାରିଲାନି କୁହ।
ଆଜ୍ଞା।
ବୁଝିଲା ନା ନାଇଁ କୁହ ଦୟା କରିକି। ହଁ।
ଆଜ୍ଞା ସାର୍।
ତୁମକୁ ମୁଁ କଣ ଶିଖେଇଲି ପିଲାମାନେ, ଏବେ ବୁଝ। ଖାଲି ସାତ ଆଠଟି ପଏଣ୍ଟ କହିଛି, ଭଲକି ବୁଝ। ହଁ, ତାପରେ ଆମେ ନୂଆ ଜିନିଷକୁ ପଢିବା ଆଜିର ପାଠ। ଠିକ ଅଛି? ତ ନେକ୍ସଟ କେବେ ମୁଁ ରିଭିଜନ କରେଇବି ଆଉ ଥରେ। ମୁଁ ତୁମକୁ କହିଲି କଣ, ଯଦି ax plus by plus c ଦେଇଛି is equal to 0, ମୁଁ ତାକୁ ଲେଖିପାରିବି y is equal to mx plus c। ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
Very good. ଯଦି ଲେଖିପାରିବି, ମତେ କୁହ, ଏଇଠୁ ତୁମେ ମାନଙ୍କୁ ବହୁତ ଗୁଡାଏ ଜିନିଷ କହିଛି କି ସିଏ କୁଆଡେ କଣ ଯିବ, ତମେ ମାନେ ବୁଝିପାରିଲ ବୋଲି ମୁଁ କହିଦେଇଛି, ହେଲା? ହଁ କି ନାହିଁ? Mx plus c minus mx plus c minus mx ଯାହା ଥିବ ତମେ ବୁଝିଗଲ, ହେଲା? ଠିକ ଅଛି। ତ y is equal to mx plus c କୁ ନେଇକି ମୁଁ କଣ କଲି ନା ବକ୍ସ ମେଥଡ କଲିବି। ଓକେ, କଣ କରିବି ନା x ର ଭ୍ୟାଲୁ ପୁଟ କରିବି, y ର ଭ୍ୟାଲୁ ବାହାର କରିବି। ଧରାଯାଉ କିଛି ବି ଗୋଟେ ଭ୍ୟାଲୁ ପକେଇବି a, ତାର ଭ୍ୟାଲୁ ବାହାରିବ b କି ନାହିଁ? ହଁ କି ନାହିଁ ପିଲାମାନେ? x ଜାଗାରେ 0 ପକେଇବି, 1 ପକେଇବି, ତ ମୋର ପଏଣ୍ଟ କେତେ ହେଲା ନା a କମା b।
ଆଜ୍ଞା ସାର୍।
ହଁ କି ନାହିଁ? ଓକେ।
ଆଜ୍ଞା ସାର୍।
ଯଦି ମୁଁ x ର ଭ୍ୟାଲୁ ଆଉ ଗୋଟେ କଣ ପକେଇଲି, ଧରାଯାଉ c, ଆଉ ମୋର ଆନ୍ସର ବାହାରିଲା d, ତ ପଏଣ୍ଟ କେତେ ହେଲା? C କମା d ହେଲା କି ନାହିଁ ପିଲାମାନେ? ତ ମୁଁ a comma b point ଜାଣିଥିବି, c କମା d point ଜାଣିଥିବି, ଏଠି ଗୋଟେ ପଏଣ୍ଟ କି ଏଠି ଗୋଟେ ପଏଣ୍ଟ, ତାକୁ ମିଶେଇକି ଯୋଡ଼ିଦେବି, ଇଏ ମୋର ଷ୍ଟ୍ରେଟ ଲାଇନ।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? ବୁଝିଲା ନା ନାଇଁ ପିଲାମାନେ କୁହ? ହୁଁ, ଆରେ ଭାଇ କୁହ।
ଆଜ୍ଞା ସାର୍।
ଆଁ, ଲେଖଚିତ୍ର ଯେତେବେଳେ ଡ୍ର କରିବା ପାଇଁ କହିବ, ତୁମେ ତିନିଟା ପଏଣ୍ଟ ବି ନେଇପାରିବ, ଚାରିଟା ପଏଣ୍ଟ ବି ନେଇପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଖାଲି ନେଇକି ତାକୁ ଡ୍ର କରିଦବ, ହେଲା? ବୁଝିଲା କି ନାହିଁ? ହୁଁ, ଓକେ।
ଆଜ୍ଞା ସାର୍।
ତ ଆଉ ଗୋଟେ ମେଥଡ ମୁଁ କହିଥିଲି ଡ୍ର କରିବା ପାଇଁ, କଣ ନା ଇଣ୍ଟରସେପ୍ଟ ମେଥଡ। କଣ କହିଥିଲି ନା ଧରାଯାଉ ମୋର ଷ୍ଟ୍ରେଟ ଲାଇନ ଅଛି, ମୁଁ କଣ କଲି ନା x is equal to 0 put କଲି। X is equal to 0, y କୁ ଛେଦିତାଂଶ ପାଇବି କି ନାହିଁ କୁହ? ହଁ।
ଆଜ୍ଞା ସାର୍।
ତାପରେ ମୁଁ ଯଦି ବ୍ଲୁ ରେ କହିଲି y is equal to 0, y is equal to 0 ରେ x ଛେଦିତାଂଶ ପାଇବି କି ନାହିଁ କୁହ ପିଲାମାନେ? ଆଁ?
ଆଜ୍ଞା ସାର୍।
ତାହେଲେ ମୁଁ ଯଦି ତାକୁ ଯୋଡ଼ିଦେବି, ଇଏ ବି ମୋର ଦବ ଷ୍ଟ୍ରେଟ ଲାଇନ। ତ ଷ୍ଟ୍ରେଟ ଲାଇନ ଡ୍ର କରିବା ପାଇଁ ପ୍ରଥମ ମେଥଡ ହେଲା ବାକ୍ସ ମେଥଡ, ଦ୍ୱିତୀୟ ମେଥଡ ହେଲା କଣ ନା ଛେଦିତାଂଶ ମେଥଡ। କିଏ ବୁଝିପାରିଲାନି ଏଇ ଦିଟା ମେଥଡ କୁହ? ଏକ ମାର୍କ ମୁଁ ପଢେଇ ସାରିଲିଣି। ତମକୁ ସବୁବେଳେ ପଚାରିବ x ଛେଦିତାଂଶ କେତେ, y ଛେଦିତାଂଶ କେତେ, କିମ୍ବା ବକ୍ସ ମେଥଡ କର। ବୁଝିଲ ନା ନାଇଁ କୁହ? କୁହ ରେ ବାବୁ, କୁହ। ଆଜି ପାଠ ପଢିବା, ଆଉ ଆଗକୁ ଯିବାନି, ଆଜିର ପାଠ ଟିକେ ପଢିବା। ବୁଝିଲା ପିଲାମାନେ ଏତିକି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏବେ ଟିକେ ତମ ବହିକି ଯିବା, ଆହୁରି ପାଠ ଥିଲା, ଏବେ ମୁଁ ଷ୍ଟପ୍ କରୁଛି କାହିଁକିନା ବୋର ହେଇଯିବେ। ଏବେ ଆମେ ଯିବା, ହେଲା? ଆମେ ପଢିଲେ କଣ? ସରଳ ସମୀକରଣ ପଢିଲେ ପିଲାମାନେ, ହଁ କି ନାହିଁ ପିଲାମାନେ? ଆମେ ପ୍ରଥମ ପଢିଥିଲେ କଣ?
ଆଜ୍ଞା ସାର୍।
ସରଳ ସମୀକରଣ, ଦିଟା ଏସ୍ ପଢିଥିଲେ। ଇଏ ହେଲା ax plus b। Okay, ତାପରେ ମୁଁ କଣ କହିଲି? ଲାଇନ କଣ ହେଲା ପିଲାମାନେ ନା ax plus by plus c is equal to 0। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଲାଇନ ଭିତରେ ମୁଁ ତୁମକୁ କହିଲି ଡ୍ର କରିବା ପାଇଁ ଦିଟି ମେଥଡ। ଗୋଟିଏ ମେଥଡ କଣ ନା ବକ୍ସ ମେଥଡ, ଆଉ ଗୋଟେ କଣ କହିଲି ପିଲାମାନେ? ଇଣ୍ଟରସେପ୍ଟ।
ଛେଦିତାଂଶ ମେଥଡ।
ଛେଦିତାଂଶରେ ଟାଣିଦେବ। Very good. ତମେ ଡ୍ର କରିବା ଶିଖିଗଲ, ହେଲା? ଠିକ ଅଛି।
ଆଜ୍ଞା ସାର୍।
ଏବେ ବୁଝ, ଯଦି ମୋ ପାଖରେ ଦୁଇଟା ଷ୍ଟ୍ରେଟ ଲାଇନ ଥିବ, ଆଜି ଆସିଲା ତମ ବହି ପାଠ, ମୁଁ କହିଲି ଗୋଟିଏ କହିଲି L1, ଆଉ ଗୋଟେ କହିଲି L2, ହେଲା? ଯଦି ମୁଁ କହିଲି ଇଏ ହେଲା 2x plus 3y plus 5 is equal to 0, ଆଉ ଗୋଟେ କହିଲି 6x minus 5y plus 3 is equal to 0, ତ ମୁଁ ଆକୁ କହିପାରିବି କଣ? ସରଳ ସହ ସମୀକରଣ, ଦି ଜଣଙ୍କର ସାଙ୍ଗ, ସରଳ ସହ ସମୀକରଣ। ଏଇଠୁ ହେଲା ତୁମ ଚାପ୍ଟର। ବୁଝିଲା ନା ନାଇଁ? ସରଳ ସମୀକରଣ।
ଆଜ୍ଞା ସାର୍।
ସରଳ ସମୀକରଣକୁ ଆମେ ଆସିଲେ କଣ ନା ଇକ୍ୱେସନ। ଇକ୍ୱେସନ ଏଟା କଣ ନା ଗୋଟେ ସରଳ ରେଖା। ସରଳ ରେଖାକୁ କେମିତି ଡ୍ର କରାଯିବ ମୁଁ ବୁଝେଇଲି। ତାପରେ କଣ ବୁଝେଇଲି? ଯଦି ତାର ଦିଟା ଭାଇ ଥିବେ, ଦି ଜଣ ଯାକ ଆସିବେ, ହେଲା କି ନାଇଁ, ତ ସିଏ କେମିତି ମାଡପିଟ ଲାଗିବ ଆଜି ପଢିବ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଦିମାଗ ପୁରା କ୍ଲିନ ଅଛି ଯଦି କୁହ, ପିଏଚଡି କରେଇବି, ନହେଲେ ତମ ବହିରେ ଯାହା ଲେଖା ହେଇଛି କହି ପଳେଇବି। ହୁଁ, ପିଲାମାନେ, ହଉ ଠିକ ଅଛି। ଏବେ ମତେ କୁହ। ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ 10 ମିନିଟ ନେବି, କ୍ଲିୟର କରିଦେବି। ଧ୍ୟାନ ସେ ଶୁଣିବ। ଧ୍ୟାନ ଟିକେ ଚୁଡ ଚୁଡ ହଉଛି, ବନ୍ଦ କର, ବହିରେ ନାହିଁ, ପଢ, ମଜା ଲାଗିବ। ମତେ।
L1 କୁ ମୁଁ ଲେଖିପାରିବି a1x plus b1y। ଏଇ କାହାର ମ୍ୟୁଟ କର, ମ୍ୟୁଟ କର ପ୍ଲିଜ, ଅନ୍ୟମାନେ ଡିଷ୍ଟର୍ବ, ମ୍ୟୁଟ କର ଯାହାର ଅସୁବିଧା ଅଛି। ଆରେ ବନ୍ଦ କର ରେ ଭାଇ। L2 is equal to a2x plus b2y plus c2 is equal to 0 ଲେଖିପାରିବି କି ନାହିଁ କୁହ ପିଲାମାନେ? ଏତିକି ବୁଝିଲ କି ନାହିଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ତ ମତେ କୁହ a1 କେତେ? A1 କେତେ?
A1 2।
A1 ହେଲା ଇଏ x ର ସହଗ। B1 କେତେ ନା 3।
2, 3,
C1 କେତେ? ଏଇ
5
5,
କାହାର? ଓକେ, ମତେ କୁହ a2 କେତେ?
6,
6।
6। B2 କେତେ?
Minus 5
Minus 5.
-5।
-5,
C2 କେତେ ନା 3। ତ ତୁମକୁ A1, B1, C1, A2, B2, C2
plus 3।
C2।
ଚିହ୍ନି ଆସୁଥିବା ଦରକାର। ହେଲେ ଏବେ PhD କରିବାକୁ ଯିବା। ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, 10 ମିନିଟ ଦେଖ, ତାପରେ କଥାବାର୍ତ୍ତା କରିବା, ହେଲା? ଟୋଟାଲ ଧ୍ୟାନ ସେ ପଢିବ, ତାପରେ ଆମେ ଆସିବା କଣ କେମିତି ତମର ଟେବୁଲଟା ଡିରାଇଭ ହେଲା। ମୁଁ 15 ମିନିଟରେ ସାରିବି, ତାପରେ ତୁମକୁ କଥାବାର୍ତ୍ତା କରିବି, ଠିକ ଅଛି? ଓକେ, ଏବେ ଭଲ କି ବୁଝ। ତମ ବହି ପାଠକୁ ଆସିଲି ମୁଁ, ଏତେ ଦିନ ପରେ ମୁଁ ଆସିଲି ବହି ପାଠକୁ, ହେଲା କି ନାହିଁ? ଆହୁରି ଗୁଡାଏ ଅଛି, ତମମାନେ ପଢିନ, ମୁଁ ଆଉ ପଢଉବି ନାହିଁ। ତ ମୋର ଯଦି ଇଏ ହେଲା ଏକ୍ସ ଆକ୍ସିସ୍ ଆଉ ଇଏ ହେଲା ୱାଇ ଆକ୍ସିସ୍, ମୁଁ କହିଲି ଦିଟା ଷ୍ଟ୍ରେଟ୍ ଲାଇନ ମୋ ପାଖରେ ଅଛି, L1 ଆଉ ଅଛି L2, ହେଲା? L1 is equal to 0, L2 is equal to 0। ତମେ ଜାଣିଛ L1 ର ଭ୍ୟାଲୁ କେତେ, L2 ର ଭ୍ୟାଲୁ କେତେ, ହେଲା? ତ ମତେ କୁହ, ତାଙ୍କର ତିନିଟା ସିଚୁଏସନ ହବ। କଣ ହବ ନା ଆଇଦର ସେମାନେ କ୍ରସ୍ କରିବେ। କାହିଁକି କ୍ରସ୍ କରିବେ ବୁଝେଇବି, ହେଲା କି ନାହିଁ? ଓକେ, ଠିକ ଅଛି। ଓକେ, ସମାନ ହେବେ ଷ୍ଟ୍ରେଟ୍ ଲାଇନ ଦିଟା ଯାକ, ହେଲା? ତ ତାରି ଉପରେ ତାରି ଉପରେ ସେମ୍ ସ୍କୁଲରେ ପଢିବେ, ହେଲା?
ଆଜ୍ଞା।
ଠିକ ଅଛି କି ନାହିଁ? ଆଉ କଣ ହବ? ଏବେ କ୍ୱେଶ୍ଚନ ପଚାରିବି ଟିକେ, ହେଲା? ତ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ ଯିବ, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ ଯିବ, ହେଲା?
ଆଜ୍ଞା।
ବୁଝିଲା ନା ନାଇଁ କୁହ ମତେ?
ଅଲଗା।
ହୁଁ, ବୁଝିଲା ନା ନାଇଁ?
ଆଜ୍ଞା ସାର୍, ଅଲଗା।
ତ ମୁଁ କଣ କହିଲି ପିଲାମାନେ?
ଆଜ୍ଞା।
ଇଏ ହେଲା L1, ଇଏ ହେଲା L2, ଇଏ ହେଲା L1 is equal to L2, ଇଏ ହେଲା L1, ଇଏ ହେଲା L2। କିଏ ବୁଝିପାରିଲାନି କୁହ? କିଏ ବୁଝିଲନି କୁହ? ଧ୍ୟାନ ସେ 15 ମିନିଟ ଶୁଣିବ, ହେଲା? ନହେଲେ ତମ ବହି ଲେଖା ଲେଖେଇ ଦେଇ ପଳେଇଥାନ୍ତ, ତମକୁ ମଜା ଲାଗିଥାନ୍ତା। ଯାହାର ଦିମାଗ ଅଛି ନା, ସେ ବହୁତ ବଢିଆ ଜିନିଷ ଟିକେ ପଢିବ ଏବେ। ବୁଝିଲ ନା ନାଇଁ ପିଲାମାନେ କୁହ? ଆଁ, ଏଇ ତିନିଟା କାମ ହେଇପାରିବ। ଯଦି ଦିଟା ଷ୍ଟ୍ରେଟ୍ ଲାଇନ ଅଛନ୍ତି, ସେ ଆଇଦର ଛେଦ କରିବେ, ନହେଲେ ଗୋଟିଏ ଉପରେ ଗୋଟିଏ ରହିବେ, ନହେଲେ ଅଲଗା ଅଲଗା ଯିବେ। ଏତିକି ହବ, ଆଉ କିଛି ହେଇପାରିବନି। ଟାଣିଲେ, ଯାହା ବି ଟାଣିଲେ ସେ ଏତିକି ହବ। ବୁଝିଲ ନା ନାଇଁ? ହୁଁ ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଇଏ ୟାର ସ୍କୁଲ ଅଲଗା, ୟାର ସ୍କୁଲ ଅଲଗା, ତ ଆମେ କହିବା ସଙ୍ଗତ କଣ ସ୍ୱତନ୍ତ୍ର। ଦି ଜଣ ଯାକ ସ୍ୱତନ୍ତ୍ର, ଅଲଗା ଅଲଗା। ବୁଝିଲା ନା ନାଇଁ? ଓକେ, ଇଏ ତାରି ସାଙ୍ଗରେ ଦେଖାଯାଉଛି ଚଢିକି ଅଛି, ତ ମୁଁ ଆକୁ କଣ କହିବି ନା ସଙ୍ଗତ ନିର୍ଭରଶୀଳ।
ଆଜ୍ଞା।
ସେ ତା ନିର୍ଭରଶୀଳ ତା ଉପରେ, ତା ଖାତା ଟିପିଲେ ଯାଇ ସାରଙ୍କୁ ଦବ। ବୁଝିଲା କି ନାଇଁ? ଓକେ, ଠିକ ଅଛି କି ନାଇଁ? ଓକେ ପିଲାମାନେ, ହ୍ୟାଲୋ, ବୁଝି ହଉଛି ନା ନାଇଁ ଟିକେ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଇଏ କଣ ନା ଆଙ୍କର ସଙ୍ଗାତ ହେଇନାହାନ୍ତି, ଅସଙ୍ଗତ।
ହେଲା।
ଇଏ କେବେ ସାଙ୍ଗ ହେଇପାରିବେନି, ହେଲା? ବୁଝିଲ ନା ନାଇଁ? ତିନିଟା ଜିନିଷ ବୁଝିଲ ନା ନାଇଁ? ସଙ୍ଗତ ସ୍ୱତନ୍ତ୍ର, ତାଙ୍କର ଅଲଗା ଅଲଗା ସ୍କୁଲ, ତୋ ସ୍କୁଲ ଅଲଗା, ମୋ ସ୍କୁଲ ଅଲଗା। ସଙ୍ଗତ ନିର୍ଭରଶୀଳ, ଗୋଟାଏ ସ୍କୁଲ, କିନ୍ତୁ ତାଙ୍କର କଣ ଅଛି ନା ତା ଖାତା ବହି ସେ ତାଙ୍କ ଟିପା ଟିପି, ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ। ତୁ ଖାଇଲେ ମୁଁ ଖାଇବି, ତୁ ଶୋଇଲେ ମୁଁ ଶୋଇବି। କେମିତି କଣ ବୁଝିବା, ହେଲା? ଠିକ ଅଛି। ଅସଙ୍ଗତ କଣ ନା ଏମିତି ଏମିତି ଯିବ। ୟାକୁ କହିବା ଆମେ ପାରାଲାଲ, ୟାକୁ କହିବା ଓଭରଲାପିଂ, ୟାକୁ କହିବା କ୍ରସ୍ କରିବ, ହେଲା? ବୁଝିଲ ନା ନାଇଁ କୁହ ପିଲାମାନେ? ଆଁ, ତ ମତେ ଖାଲି ଗୋଟିଏ କଥା କୁହ, ଗୋଟିଏ ଷ୍ଟ୍ରେଟ୍ ଲାଇନ ରେ କେତେଟା ପଏଣ୍ଟ ଅଛି କୁହ ପିଲାମାନେ?
ଆଜ୍ଞା ସାର୍। ସାର୍।
ଇନଫିନାଇଟ ନମ୍ବର ଅଫ ପଏଣ୍ଟ ଅଛି କି ନାହିଁ? ହଁ, ପଚାରିବ, କିଛି ଅସୁବିଧା ନାହିଁ।
ଇନଫିନିଟି।
ଇନଫିନିଟି ପଏଣ୍ଟ। ଆଙ୍କ ଭିତରେ କେଉଁ ପଏଣ୍ଟ, କେତେଟା ପଏଣ୍ଟ ଅଛି ସଲ୍ୟୁସନ? ଗୋଟିଏ ପଏଣ୍ଟ କି ନାହିଁ ସଲ୍ୟୁସନ?
ଆଜ୍ଞା ସାର୍।
ଆଁ, ଯଦି ମୁଁ
ଆଜ୍ଞା ସାର୍।
ଆଜ୍ଞା ସାର୍।
ତୁମକୁ କହିଲି ଦିଟା ଇକ୍ୱେସନ ଅଛନ୍ତି ଆଉ ସେମାନେ ସଙ୍ଗତ ସ୍ୱତନ୍ତ୍ର, ମାନେ ତାଙ୍କ ଭିତରେ ଗୋଟିଏ ପଏଣ୍ଟ ଥିବ, ଦୁଇ ଜଣଙ୍କୁ ସାଟିସ୍ଫାଏ କରୁଥିବ, ବୁଝିଲା କି ନାହିଁ? ୟା ଦେହରେ ପକେଇଲେ ସେଇଟା,
ଆଜ୍ଞା ସାର୍।
ଆଜ୍ଞା।
ୟା ଦେହରେ ପକେଇଲେ ସେଇଟା, ହେଲା? ବୁଝିଲା କି ନାହିଁ?
ଗୋଟିଏ ପଏଣ୍ଟ, ଆଜ୍ଞା ସାର୍।
ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ। ଏଠି ଦେଖୁଛୁ ନା, ଗୋଟିଏ ପଏଣ୍ଟ ତାଙ୍କ ଭିତରେ କମନ ଅଛି। ତ ସେଇ ପଏଣ୍ଟଟା ଆମର କଣ ହବ ନା ୟା ଦେହରେ ବି ସାଟିସ୍ଫାଏ କରିବ, ୟା ଦେହରେ ବି ସାଟିସ୍ଫାଏ କରିବ। ତେଣୁକରି ଦିଟା ଷ୍ଟ୍ରେଟ୍ ଲାଇନ ପକେଇଲେ ଜିରୋ ଜିରୋ ହବ। ବୁଝିଲ ନା ନାଇଁ? ଓକେ, ତ ଇଏ ଦିଟାଙ୍କର ଦେଖୁଛ କମନ ପଏଣ୍ଟ କେତେଟା?
ଆଜ୍ଞା।
ଇନଫିନିଟି ନମ୍ବର ଅଫ ପଏଣ୍ଟ ଅଛି, ବହୁତ ପଏଣ୍ଟ ଅଛି। ଯୋଉ ପଏଣ୍ଟ ଉଠେଇବୁ ୟାକୁ ସାଟିସ୍ଫାଏ କରିବ, ତାକୁ ସାଟିସ୍ଫାଏ କରିବ, ହେଲା କି ନାଇଁ?
ବହୁତ।
ହୁଁ, ଓକେ। ୟାଙ୍କ ଭିତରେ କେତେଟା କମନ ପଏଣ୍ଟ ନା ଜିରୋ।
ଆଜ୍ଞା।
ୟାଙ୍କ ଭିତରେ କିଛି ନାହିଁ। ୟା ଉପରେ ଯୋଉ ପଏଣ୍ଟଟା, ୟାକୁ ଯଦି ତା ଉପରେ ପକେଇବି ସାଟିସ୍ଫାଏ କରିବ ନାହିଁ।
ନାଇଁ।
ବୁଝିଲା କି ନାହିଁ? ତ L1 ରେ ଯାହା ତା ଉପରେ ପକେଇଲେ L2 ରେ ସାଟିସ୍ଫାଏ କରିଯିବ। ଇନଫାନାଇଟ, ଯୋଉ ପଏଣ୍ଟ ଉଠେଇବ ସେ ସାଟିସ୍ଫାଏ କରିଦିବ। କିନ୍ତୁ ଏଠି ଗୋଟିଏ ସମାଧାନ ଅଛି ଯିଏ କି ଦି ଜଣଙ୍କୁ ସାଟିସ୍ଫାଏ କରିବ। ବୁଝିହେଲା ନା ନା? L ଏବେ ପଢିବା କୋଉ କଣ୍ଡିସନରେ ଏଇ ସବୁ ହେବେ। କଣ୍ଡିସନ ପଢେଇବି, ଆଉଟ ଅଫ ବକ୍ସ ଟିକେ ବୁଝିବା ଏବେ। କି ବୁଝିଲାନି କହ। ଆଁ ଯଦି ମୁଁ କହିଲି L1 ହେଲା କେତେ ପିଲାମାନେ ନା a1x, okay, plus b1y plus c1 is equal to 0, L2 is equal to a2x plus b2y plus c2 is equal to 0। ତାହେଲେ ଏମାନେ ଏମିତି ମତେ ଦେଇ ଦେଇଥିବ, ଧରାଯାଉ 2x plus 5y minus 6 is equal to 0, 6x minus 3y plus 9 is equal to 0, ଏମିତି ଦେଇଥିବ। ତ ମୁଁ ଆଙ୍କୁ ଦେଖିକି କେମିତି କହିବି ଆଙ୍କ ଭିତରେ ରିଲେସନ କଣ, ଆଙ୍କ ଭିତରେ ସମ୍ବନ୍ଧ କଣ? ବୁଝିହେଲା କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ବୁଝିଲା କି ନାହିଁ? ଆଁ?
ଆଜ୍ଞା ସାର୍, ଦେଖିକି କହିବ ଆଜ୍ଞା ସାର୍।
ଦେଖିକି କହିବ ହେଲା, ଦେଖିକି କହିବ। ତମ ବହି ହିସାବରେ ମୁଁ କହିଦଉଛି, ତାପରେ ଯିଏ ବୋର ହବ ପଳେଇବ, କେମିତି ହେଲା ବତେଇବି, ଠିକ ଅଛି? ଓକେ, ଯୋଉ ମେନ୍ ସାରାଂଶଟା ମୁଁ ପରେ କହିବି ତମକୁ। A1 ଦେଖାଯାଉଛି, B1 C1 ଦେଖାଯାଉଛି, A2 B2 C2 ଦେଖାଯାଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଯଦି ପ୍ରଥମ କଣ୍ଡିସନ କଣ ହେଲା ନା ତୁମ ବହିରେ ଥିବ a1 by a2 not is equal to b1 by b2। ଏଇଟା କେମିତି ହେଲା ବତେଇବି, ତମ ବହିରେ ନାହିଁ। ତାହେଲେ କଣ ହବ ପିଲାମାନେ? ସେମାନେ ସଙ୍ଗତ ସ୍ୱତନ୍ତ୍ର ହେବେ ଆଉ ତାଙ୍କର ଗୋଟିଏ ବୋଲି ସମାଧାନ ରହିବ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ମତେ କୁହ ଇଏ
ନାଇଁ ସାର୍। ବୁଝି
ଆଜ୍ଞା ସାର୍।
କଣ ମୁଁ କହିଲି ଯେ ବୁଝିପାରିଲୁନି? A1 ପାଇବୁ କି ନାହିଁ ଏଠୁ? A2 ପାଇବୁ କି ନାହିଁ ଏଠୁ କହ? B1 ପାଇବୁ କି ନାହିଁ?
ଆଜ୍ଞା ସାର୍।
B2 ପାଇବୁ କି ନାହିଁ? C1 ପାଇବୁ, C2 ପାଇବୁ।
ଆଜ୍ଞା ସାର୍।
ତ A1 by A2 ଏଠି କେତେ ଲେଖିବି? 2 ବାଇ 6 କି ନାହିଁ?
2 ବାଇ 6, ଆଜ୍ଞା sir.
A1 by A2 is 2 by 6। ମୁଁ ଲେଖିବି is equal to କେତେ ଅଛି ପିଲାମାନେ? B1 by B2 କେତେ ଅଛି? 5 by minus 3 କି ନାହିଁ?
5 Bai ମାଇନସ୍ 3।
ମାଇନସ୍ 3।
ହଉନି? Is not is equal to ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମୁଁ ଆଖି ବୁଜି କହିବି ଏମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାଙ୍କର ଗୋଟିଏ ସମାଧାନ ଅଛି। ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲା ନା? ତେଣୁକରି ଏଇଠି ଯଦି ବୁଝିଗଲା, ତାପରେ ଆଗକୁ ଯିବା। ଏବେ କୁହ, ୟାଙ୍କର ସବୁ ସମାନ ଅଛି କି ନାହିଁ? ହଁ, ଅଛି କି ନାହିଁ?
ଆଜ୍ଞା।
ତାହେଲେ ଏଠି କଣ ହବ ନା a1 by a2 is equal to b1 by b2 is equal to c1 by c2 ହବ। ସବୁ ସମାନ, ବହି, ବସ୍ତାନି, ଖାତା ସବୁ ସମାନ। ଯଦି ସବୁ ସମାନ ହେଇଗଲା, ତାହେଲେ ମୁଁ ଯଦି କହିଲି x plus y plus 1 is equal to 0, 2x plus 2y plus 2 is equal to 0, a1 କେତେ ପିଲାମାନେ? 1 କି ନାହିଁ? A2 କେତେ?
ଆଜ୍ଞା ସାର୍।
2 କି ନାହିଁ?
ଆଜ୍ଞା ସାର୍।
2।
B1 କେତେ? 1। B2 କେତେ?
1।
2। C1 by C2 ହେଇଗଲା।
2।
ତାହେଲେ ମୁଁ କହିବି ଏଇ ଇକ୍ୱେସନ ଏଇଭଳିଆ ହେବେ। ବୁଝିଲ ନା ନାହିଁ?
ହଁ ସାର୍।
ଆଜ୍ଞା ସାର୍।
ତାପରେ ମତେ କୁହ, ଆଙ୍କ ଭିତରେ ଗୋଟେ ଡିଫରେନ୍ସ କଣ ଅଛି ପିଲାମାନେ କହିଲ? Y ଛେଦିତାଂଶ ଅଲଗା ଅଛି କି ନାହିଁ ପିଲାମାନେ କୁହ। ହଁ, ଏବେ ପଢିବାକୁ ଷ୍ଟାର୍ଟ। Y ଛେଦିତାଂଶ ମୁଁ କହିଥିଲି C। ଯଦି ମୁଁ ଏଠି କହିଲି a1 by a2 is equal to b1 by b2 ସମାନ ଆଉ c1 by c2 ହବନି, ତାହେଲେ ଇଏ ଏବେ ଅସଙ୍ଗତ। ବୁଝିହେଲା ନା ନାହିଁ କହି ତିନିଟା ଜିନିଷ?
ଆଜ୍ଞା ସାର୍।
ଆଜ୍ଞା।
ତ ତମ ଟେବୁଲରେ ଯାଇକି ଦେଖିବ, ସେ ଦେଇଥିବ କି ତୁମକୁ କ୍ୱେଶ୍ଚନ ପଚାରିବ ଏଇ ଦୁଇଟି ଇକ୍ୱେସନ କଣ ହେବେ। ତାହେଲେ ତମେ କଣ କରିବ? ଚେକିଂ କରିଦବ, a1 by a2 is equal to b1 by b2 ହେଇଗଲା, ହେଲାନି, ତାହେଲେ ତାଙ୍କର ଗୋଟିଏ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ ଆଉ ସେମାନେ ଗୋଟିଏ ପଏଣ୍ଟରେ ଛେଦ କରିବେ। କ୍ଲିୟର ହେଇଗଲା? ଯଦି a1 by a2 is equal to b1 by b2 c1 by c2 ହେଇଗଲା, ହଁ କି ନାହିଁ? ଖାତା, ବହି, ପେନ୍ ସବୁ ସମାନ ହେଇଗଲା, ଦି ଜଣ ଯାକ ବେଷ୍ଟ ଫ୍ରେଣ୍ଡ, ସେମାନେ ଏବେ ସଙ୍ଗତ ନିର୍ଭରଶୀଳ, ସିଏ ତା ଉପରେ ନିର୍ଭରଶୀଳ। ବୁଝିହେଲା କି ନାହିଁ? ଯଦି ତୁମେ ଚେକ୍ କଲ a1 by a2 is equal to b1 by a2 is not is equal to c1 by c2 ହେଲା, ତାହେଲେ ତମେ ଜାଣିବ ଇଏ parallel line। Not is equal to c1 by c2 ମାନେ ପାରାଲାଲ ଲାଇନ, ତାଙ୍କର y ଛେଦିତାଂଶ ଅଲଗା ଅଛି ଆଉ ଇଏ କଣ ହେବେ ନା ଅସଙ୍ଗତ ହେବେ। ବୁଝିହେଲା ନା ନାହିଁ? ସମାଧାନ ଜିରୋ। ବୁଝିଲ ନା ନାହିଁ?
ସାର୍, ଦିଟା ସମାନ ହେଇକି ଯଦି ସାର୍, ଯଦି y ଛେଦିତାଂଶ ହୁଏ ନା, ତାହେଲେ ଏ ପାରାଲାଲ ଲାଇନ ହେଇଯିବେ।
ଆଜ୍ଞା ସାର୍।
ହଁ, y ଛେଦିତାଂଶ ସମାନ ନହେଲେ ମୁଁ କହିଲି ବା c1 by c2 not is equal to, ହଁ କି ନାହିଁ?
ଆଜ୍ଞା।
ଏବେ ଦେଖ, ଏବେ ବୁଝ ମୁଁ କଣ ଲେଖୁଛି ଏବେ, ହେଲା? ଲିଭଉଛି, ହେଲା? ସ୍କ୍ରିନଶଟ ନେଇଗଲ? ଓକେ।
ଆଜ୍ଞା ସାର୍।
ହଁ, ଭେରି ଗୁଡ। ଏବେ ବୁଝେଇବି କେମିତି ହେଲା, କାହିଁକିନା ମୁଁ ଜାଣିଛି ଯୋଉ ପିଲାମାନଙ୍କର ବୁଝିବାର ଇଚ୍ଛା ଶକ୍ତି ଥିବ ସେ ବସିବ, ହେଲା? ଏବେ ବୁଝେଇବି ଦେଖ, ନହେଲେ ନେକ୍ସଟ କ୍ଲାସରେ ବୁଝେଇବି, କିଛି ଅସୁବିଧା ନାହିଁ, ଟାଇମ ଦେଖିକି ବୁଝେଇବା, ହେଲା? କେତେଟା ବାଜିଲା? ଓକେ, 9:35। ଏବେ ମୁଁ କଣ କହିଲି ପିଲାମାନେ? ମୋ ପାଖରେ ଦିଟା ଲାଇନ ଅଛି। କି ଅଛି? L1 is equal to a1x, ହଁ, plus b1y plus c1 is equal to 0, L2 is equal to a2x plus b2y plus c2 is equal to 0। ବଢିଆ ରକମ ଜିନିଷଟା ବତଉଛି, ବୁଝ, ଆଗକୁ ପଢିବା, ହେଲା? ଠିକ ଅଛି। ତ ତିନିଟି ଲାଇନ ଆମର ଯଦି ମୁଁ କାର୍ଟେଜୀୟ ସମତଳରେ ନେବି, ତାହେଲେ ଆଇଦର ସେମାନେ ଗୋଟିଏ ପଏଣ୍ଟରେ ଛେଦ କରିବେ। ଇଏ ହେଲା L1, ଇଏ ହେଲା L2। Okay ପିଲାମାନେ? ଆଉ ଯଦି ମୁଁ ତୁମକୁ କହିଲି ନାହିଁ, ସେମାନେ ସମାନ ଅଛନ୍ତି, ହେଲା କି ନାହିଁ? ଦିଟା ଯାକ ପୁରା ସମାନ ରହିବେ, ଗୋଟିଏ ଉପରେ ଗୋଟିଏ ଓଭରଲାପ କରିକି ଅଛି, ହେଲା କି ନାହିଁ? This is L1 ଆଉ L2, ହେଲା କି ନାହିଁ? ଆଉ ମୁଁ କଣ କହିଲି ନା ସେ ଏମିତି ଏମିତି ଯାଇପାରିବେ। ତ ଗଲା ମାନେ କଣ ହବ ମତେ କୁହ? ୱାଇ ଆକ୍ସିସ୍ ଅଲଗା ଅଲଗା କି ନାହିଁ ପିଲାମାନେ? ଅଲଗା ଅଲଗା ଛେଦ କରିବେ କି ନାହିଁ? ପାରାଲାଲ ହେବେ। ତ ଏଠି କଣ ହବ ପିଲାମାନେ?
ଆଜ୍ଞା ସାର୍।
ତ ଏଠି କଣ ହେଲା ପିଲାମାନେ? ଯଦି ଏଠି ହେଲା a1 by a2 not is equal to b1 by b2, ମାନେ କଣ? ତାଙ୍କର ସ୍କୁଲ ସମାନ ନୁହଁ। ତୋର ଅଲଗା ସ୍କୁଲ, ମୋର ଅଲଗା ସ୍କୁଲ। ତ ମୁଁ କଣ ହେଲି ପିଲାମାନେ? ସଙ୍ଗତ ସ୍ୱତନ୍ତ୍ର। ତୋଠୁ ମୁଁ ସ୍ୱତନ୍ତ୍ର। ବୁଝିଲା କି ନାହିଁ? ସ୍କୁଲ ସମାନ ନାହିଁ। ବୁଝିଲା ନା ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ତାହେଲେ ଆମେ କଣ କହିପାରିବା ନା ତାଙ୍କର ଗୋଟିଏ ସମାଧାନ ଅଛି, ହେଲା? ଓକେ, ବୁଝିଲା ନା ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଗୋଟିଏ
ଯଦି ସେମ୍ ସ୍କୁଲରେ ପଢିଲେ ତାହେଲେ ଆମର ସବୁ ସମାନ। A1 by a2 is equal to b1 by b2 is equal to c1 by c2, ହେଲା? ତ ଆମେ ପୁରା ବେଷ୍ଟ ଫ୍ରେଣ୍ଡ ହେଇଗଲେ କି ନାହିଁ? ହଁ କି ନାହିଁ? ଆଁ?
ଆଜ୍ଞା ସାର୍।
ତ ଆମେ କଣ କହିଲେ ନା ସେ ତା ଉପରେ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ, ସେ ତା ଉପରେ ନିର୍ଭରଶୀଳ, ବୁଝିଲା କି ନାହିଁ? ତା ଖାତା ଟିପିଲେ ଯାଇ ହବ। ୟାଙ୍କର ସ୍କୁଲ ସେମ୍, ହେଲା କି ନାହିଁ? School same, a1 by a2 is equal to b1 by b2। ଇଏ କଣ କଲା ନା ତାକୁ ଖାତା ଦେଲାନି, c1 by c2 ନାହିଁ। ତ ଇଏ ଖାତା ଅଲଗା, ଟିପା ଟିପି ହେଲେ ନାହିଁ, ବୁଝିଲା କି ନାହିଁ? ଓକେ, c1 by c2 ସମାନ ନୁହଁ, ମାନେ ଟିକେ ଅଲଗା ରହିଲେ। ତ ତାଙ୍କର କଣ ହେଲା?
ଆଜ୍ଞା।
ଏମାନେ ହେଲେ ପାରାଲାଲ ଲାଇନ। ତାକୁ କହନ୍ତି କଣ? ଅସଙ୍ଗାତ। ଅସଙ୍ଗାତ ହେଲେ କଣ ହବ ପିଲାମାନେ? ଖାତା ଦବନି ତାକୁ କି ନାହିଁ? ତ c1 not is equal to c2, ବୁଝିଲା ନା ନାହିଁ?
ଆଜ୍ଞା। ଆଜ୍ଞା।
ଖାତା ନଦେଲା, c1 is equal to c2 ହେଲା କି ନାହିଁ? ଓକେ, ତୁମେ ମାନେ କୌଣସି ବି କ୍ୱେଶ୍ଚନ ଉଠେଇବ, ଯଦି ତୁମେ ଦେଖିଲ a1 by a2 ଦେଇଛି, b1 by b2 ଦେଇଛି, ତାକୁ ପୁଟ୍ କଲ, not is equal to 0 ହେଲା, not is equal to ସମାନ ହେଲା, ତାହେଲେ କଣ ହବ ପିଲାମାନେ? ଗୋଟିଏ କଣ ରହିବ? ତାର ସଲ୍ୟୁସନ ରହିବ। ତାକୁ କହିବା ସଙ୍ଗତ ସ୍ୱତନ୍ତ୍ର। ଏଠି କେତେଟା ସଲ୍ୟୁସନ ରହିବ ନା ଇନଫିନିଟି ସଲ୍ୟୁସନ ରହିବ, ସଙ୍ଗତ ନିର୍ଭରଶୀଳ। ଅସଙ୍ଗତରେ କେତୋଟି ସଲ୍ୟୁସନ ରହିବ ନା ଜିରୋ ସଲ୍ୟୁସନ ରହିବ। କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ? ବୁଝି ହେଇଗଲା?
ଆଜ୍ଞା।
ଆଁ? ତ ଏକ ମାର୍କ ପାଇଁ ଏତିକି ସଫିସିଏଣ୍ଟ, ହେଲା କି ନାହିଁ?
ଆଜ୍ଞା।
ଏବେ ବୁଝ, ପୁରା ଚାପ୍ଟର ମନେ ରହିଯିବ। ତ ତମକୁ ଯଦି ଦେଖିବ ପୁରା ଯାଇକି 1B ଦେଖିବ, 1C ଦେଖିବ, ତମେ କଣ କରୁଛ ପିଲାମାନେ? ପ୍ରତିକଳ୍ପନ ପ୍ରଣାଳୀ କରୁଛ, ଇଏ ପ୍ରଣାଳୀ କରୁଛ, ସେ ପ୍ରଣାଳୀ କରୁଛ, ଗୋଟେ ସଲ୍ୟୁସନ ପାଇବ, ହଁ କି ନାହିଁ? ଆଁ? ହଁ କି ନାହିଁ? ତ 1B ରେ ତୁମେ ଦେଖିବ, ତମକୁ ଦୁନିଆ ସାରାରେ କଣ କରିଥିବ ନା ଦିଟା ଇକ୍ୱେସନ ଦେଇଥିବ, L1 is equal to L2 ଦେଇ ଦେଇଥିବ, କହିଥିବ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ମାନେ କଣ? ପ୍ରତିକଳ୍ପନ ପ୍ରଣାଳୀରେ ତାକୁ ସମାଧାନ କଲେ ଯୋଉ ପଏଣ୍ଟଟା ବାହାରିବ ସିଏ ହେଲା ଏଇ ପଏଣ୍ଟ। ବୁଝିଲା କି ନାହିଁ? ଆଁ ପିଲାମାନେ?
ଆଜ୍ଞା ସାର୍।
ଅପସାରଣ ମେଥଡରେ ଯଦି ମୁଁ କରିବି, ଅପସାରଣ ମେଥଡରେ ଯଦି ବି କରିବି, ଯୋଉ ପଏଣ୍ଟ ବାହାରିବ ସେଇ ପଏଣ୍ଟଟା ଏଠି ପୁଟ୍ କଲେ L1 ରେ ବି ପୁଟ୍ କରିବେ, ଏଠି ପୁଟ୍ କରିବେ। ବୁଝିଲା ନା ନାହିଁ? ଆଁ?
ଆଜ୍ଞା।
ତାପରେ ଆସିଲା ମୋର କଣ? ବଜ୍ର ଗୁଣନ। ବଜ୍ର ଗୁଣନରେ ବି ଯଦି ମୁଁ କାଢିବି, ବଜ୍ର ଗୁଣନ ମେଥଡରେ ଯୋଉ ପଏଣ୍ଟ ବାହାର କରିବି ଏଠି ପୁଟ୍ କରିବି, ଇଏ L1 L2 ରେ ସମାଧାନ ହବ। ବୁଝିଲା କି ନାହିଁ? ତାପରେ ମୁଁ ଯଦି ପଢିବି କ୍ରେମର୍ସ ରୁଲ, କ୍ରେମର୍ସ ରୁଲ ପଢିବି, ତା ଦେହରେ ବି ଯୋଉ ଏକ୍ସ ୱାଇ ପଏଣ୍ଟ କାଢିବି, ସିଏ ଏକ୍ସ ୱାଇ ପଏଣ୍ଟକୁ ମୁଁ ଯଦି ପୁଟ୍ କରିବି, ତାହେଲେ ଇଏ ହେଲା ସମାଧାନ। ବୁଝିଲ କି ନାହିଁ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲା କି ନାହିଁ? ତ ତୁମକୁ ମୁଁ କହିଲି ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ଚାପ୍ଟର ନୁହଁ, ଦୁଇଟା ଚାପ୍ଟର। ସଙ୍ଗତ ସ୍ୱତନ୍ତ୍ର ହଉଛି ତୁମର 1B। 1B ରେ ଯେତେ ମେଥଡ ବତେଇଛି, ତାକୁ ଯେତେବେଳେ ତମେ ସମାଧାନ କରି ଏକ୍ସ ଆଉ ୱାଇ ର ଭ୍ୟାଲୁ କାଢିବ, ତା ମାନେ କଣ? ଏଇ ଏକ୍ସ ଆଉ ୱାଇ କୁ ମୁଁ ଯଦି L1 ରେ ପକେଇବି, L2 ରେ ପକେଇବି, ସାଟିସ୍ଫାଇ କରିବ, ସେଇ ଯୋଉଟା ଭ୍ୟାଲୁ ହଉଛି ସଙ୍ଗତ ସ୍ୱତନ୍ତ୍ର। ବୁଝିଲ କି ନାହିଁ? ଆଉ ଆଗକୁ କିଛି ନାହିଁ, ହେଲା? ଯୋଉ ଜିନିଷଟା ଅଛି ଏଇ କଥା ଅବଜେକ୍ଟିଭ ଆସିବ, ହେଲା? ତାକୁ ଆମେ ପରେ ହ୍ୟାଣ୍ଡେଲ କରିବା। ବୁଝିଲ ନା ନାଇଁ କୁହ? ହୁଁ?
ଆଜ୍ଞା ସାର୍।
ତ ମୁଁ ତୁମକୁ ଏବେ କଣ କହିଲି, ଧୀରେ ଧୀରେ ବୁଝ, ସ୍କ୍ରିନଶଟ ନେଇଯିବ। ମୁଁ ତୁମକୁ କହିଲି ପିଲାମାନେ, ମୋ ପାଖରେ ଯଦି L1 ଆଉ L2 ଅଛି, ଓକେ, ମୁଁ ଯଦି ତାକୁ କହିଲି, ତମକୁ କେତେ ଥର ବୁଝେଇଲିଣି, y is equal to mx ରେ ମୁଁ ତାକୁ ଗ୍ରାଫ ରେ ପ୍ଲଟ କରିପାରିବି କି ନାହିଁ ପିଲାମାନେ କୁହ? ଗୋଟେ ଗ୍ରାଫ ରେ ପ୍ଲଟ କରିପାରିବି L1 କୁ? ହୁଁ?
ଆଜ୍ଞା ସାର୍।
ଦିଟା ମେଥଡ ବତେଇଛି ନା? ଦିଟା ମେଥଡ ବତେଇଥିଲି ନା? କଣ ବତେଇଥିଲି? ଗୋଟେ ବତେଇଥିଲି x ଆଉ y ର କଣ x ଛେଦିତାଂଶ, y ଛେଦିତାଂଶ। ଆଉ ଗୋଟେ ବତେଇଥିଲି କଣ? ବକ୍ସ ମେଥଡ ବତେଇଥିଲି କି ନାହିଁ?
ଆଜ୍ଞା।
ଆଁ? ତ ମୁଁ ଯଦି ଦିଟା ମେଥଡରେ L1 କୁ ଡ୍ର କରିବି ଆଉ L2 କୁ ଡ୍ର କରିବି, ସିଏ ଯୋଉ ପଏଣ୍ଟରେ ଛେଦ କଲା, ୟାକୁ କହିଲି କଣ ନା ତୁମ ଓଡିଆ ବହିରେ କଣ ଲେଖା ହେଇଛି ମୁଁ ଜାଣିନି, ଗ୍ରାଫିକାଲ ସଲ୍ୟୁସନ। କଣ କହିଲି ପିଲାମାନେ? କଣ ଏଇ ଓଡିଆରେ କଣ ଲେଖା ହେଇଥିବ? ଗୋଟେ ମିନିଟ ରୁହ, ମୁଁ ଟିକେ କହିଦେଇ, ନହେଲେ ତମ ମୁଣ୍ଡ ଖରାପ ହେଇଯିବ, କହିବ ସାର୍ ଇଂଲିଶ କହିଦେଲଣି। ତାକୁ କହନ୍ତି ନା ଓଡିଆରେ କଣ ଲେଖା ହେଇଛି ମୁଁ ଟିକେ ବତେଇ ଦିଏ।
ଗ୍ରାଫିକାଲ।
ୟୁଜିଂ ଗ୍ରାଫ ନା? ହଁ, ଏଟା ହଉଛି କଣ? ଲେଖ ଚିତ୍ର। ଇଏ କଣ ହେଲା ପିଲାମାନେ? ଲେଖ ଚିତ୍ର, ଲେଖ ଚିତ୍ର। ତ ମୋ ପାଖରେ କଣ ଅଛି ନା L1 ଅଛି, ମୁଁ ତାକୁ ଲେଖ ଚିତ୍ର ଡ୍ର କରିପାରିବି। L2 ଅଛି, ଲେଖ ଚିତ୍ର ଡ୍ର କରିପାରିବି। ତ ମୁଁ ପାଇଗଲି କଣ? ସେ ପଏଣ୍ଟଟା ପାଇଯିବି ନାଇଁ ଗ୍ରାଫ ପେପରରେ? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଯୋଉଠି ଜଏଣ୍ଟ ହେବେ ଆଜ୍ଞା।
ହଁ, କଣ ହେଲା?
ଆଜ୍ଞା ସାର୍, ଯୋଉଠି ମିଳନ ହେବେ ସେ ପଏଣ୍ଟଟା ପାଇଯିବି।
ହଁ, ମିଳନ ତ ହବ, କିଛି ଅସୁବିଧା ନାହିଁ, ହେଲା। ତ ସେଇ ପଏଣ୍ଟ ପାଇଗଲ। ତାପରେ ମୁଁ କଣ କହିଲି? ତମ ଲେଖଚିତ୍ର ଜାଣିନ ତମେ, ଏଇଠି ଦେଖାଯାଉଛି A1 B1 A2 B2, ଏଇ ଫର୍ମୁଲାଟା ପକେଇଦେଲ। ଆରେ, ଇଏ ତ କୋଉଠି ଗୋଟେ ମିଳନ ହେବେ, ହଁ କି ନାହିଁ? ଏବେ ଆମେ କେମିତି ତାକୁ ମିଳନ କରିବା? ଏଇ ପଏଣ୍ଟ କାଢିବା। ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, କ୍ରେମର, ଏଇ ଯୋଉ କ୍ରେମର୍ସ, ବୁଝିଲା ନା? ଏ ଯୋଉ ପଏଣ୍ଟ ସେଇ ପଏଣ୍ଟ ବାହାରିବ। ତୁମେ ଦେଖିବ, ଦିଟା ଇକ୍ୱେସନ ନବ, ତାକୁ ଗ୍ରାଫିକାଲ ମେଥଡ ସଲ୍ଭ କରିବ, ଯୋଉ ପଏଣ୍ଟ ଆସିବ। ଅପସାରଣ କାଢିବ, ସେଇ ପଏଣ୍ଟ ବାହାରିବ। ବଜ୍ର ଗୁଣନ ସେଇ ପଏଣ୍ଟ ବାହାରିବ। କ୍ରେମର୍ସ ରୁଲରେ ସେଇ ପଏଣ୍ଟ ପାଇବ। ସିଏ ସେଇ ପଏଣ୍ଟରେ ମିଳନ ହେବେ। Total 1B is equal to this much. ବୁଝିଲ କି ନାହିଁ? ଆଁ?
ଆଜ୍ଞା ସାର୍।
ତାକୁ ଛାଡିଦେଲି ଯଦି, ସଙ୍ଗତ ନିର୍ଭରଶୀଳ ଅସଙ୍ଗତ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଆଗକୁ ୟାଙ୍କୁ ଛାଡି ଦେଇ ପଳେଇବା। ୱାନ୍ ଏ ରେ, ୱାନ୍ ବି ରେ ୟାକୁ ପଢିବା। ୟାକୁ ପଢିବାର ମାନେ କଣ ନା ଏଇ ଯୋଉ ପଏଣ୍ଟଟା ମୁଁ କାଢିବି, ସିଏ ଏଇଠି ହବ। ଏଇଟାକୁ ଚେକିଂ କରିବା ପାଇଁ ହେଲେ ମୋର ଏଇ କଣ୍ଡିସନଟା ଜାଣିବା ଦରକାର। ବହୁତ ଭଲ ଜିନିଷ ମୁଁ ରଖିଦେଲି, କାଲି ପଢିବା, ଆଉ ଟାଇମ ନାହିଁ। କି ବୁଝିଲନି କୁହ। ପିଲାମାନେ, ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ଜିନିଷଟା ତୁମେ ଯଦି ଭଲକି ଗପଟା ପଢି ଦେଇଥିବ, ତମେ ତାପରେ ନାଇଁ ନିଜେ ପଢିଲେ ହେଇଯିବ। ଦେଖ, ମୁଁ ତୁମକୁ କଣ କହିଲି, ଏବେ ଭଲକି ବୁଝ, ସ୍କ୍ରିନଶଟ ନେଇଯିବ, ହେଲା? ଠିକ ଅଛି, ବଢିଆ ନୋଟ କହିଦଉଛି, ଧଡ଼ସେ ପଢିବ, 2 ସେକେଣ୍ଡ ୟାଦ କରିବ, ହେଲା? ମତେ କୁହ, ତୁମର କିଛି ଅସୁବିଧା ଅଛି ax plus b is equal to 0 ରେ? ଅଛି? ଅଛି?
ନାଇଁ।
ନାଇଁ ସାର୍।
ମତେ କୁହ, ay plus b is equal to 0 ରେ କିଛି ଅସୁବିଧା ଅଛି?
No sir. ନାଇଁ ସାର୍।
ଭେରି ଗୁଡ। ତାହେଲେ ମତେ କୁହ, ax plus by plus c is equal to 0 ରେ କିଛି ଅସୁବିଧା ଅଛି?
ନାଇଁ ସାର୍।
Very good.
ନାଇଁ।
ଏବେ ଆସିଲା ପାଠ। ମୁଁ କହିଲି, ଯଦି ମୋର ଆକୁ ଅଛି, ତାହେଲେ ମୁଁ ଆକୁ ସଲ୍ଭ କରିବା ପାଇଁ ମୋ ପାଖରେ କେତୋଟି ମେଥଡ ଅଛି ପିଲାମାନେ? ଦିଟା ମେଥଡ କି ନାହିଁ? ଗୋଟେ ହେଲା ଲେଖଚିତ୍ର କି ନାହିଁ?
ଆଜ୍ଞା ସାର୍।
ହଁ, ଲେଖଚିତ୍ର। ଲେଖଚିତ୍ରରେ ମୁଁ କଣ କରିବି? Y is equal to mx plus c କରିଦେବି, ହଁ କି ନାହିଁ? ଯାହା ବି କରିବି, ତ ମୁଁ କଣ କରିବି ନା x is equal to 0 put କଲି, y is equal to 0 put କରି ଗୋଟେ ଡ୍ର କରିଦେଲି କି ନାହିଁ? ଡ୍ର କରିବା ଶିଖିଗଲି, ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ତାପରେ ମୁଁ ଯଦି ବାକ୍ସ ମେଥଡ ତୁମକୁ ପଢେଇଛି, ହଁ, ବାକ୍ସ ମେଥଡରେ x ଆଉ y ପୁଟ୍ କରିବି, ତାହେଲେ ମୁଁ ଡ୍ର କରିବା ଶିଖିଗଲି କି ନାହିଁ? ଲାଇନ ଡ୍ର କରିବା ଶିଖିଲି କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଲାଇନ ଡ୍ର କରିବା ମୁଁ ଏଠି ଶିଖିଗଲି, ହେଲା କି ନାହିଁ? ତାପରେ ମୁଁ କହିଲି କଣ, ତମକୁ ଦୁଇଟା ଲାଇନ ଦେଲି। ଯଦି ଦିଟା ଲାଇନ ଦେଲି, କଣ ଦେଲି? ଗୋଟେ L1, ଆଉ ଗୋଟେ କଣ ଦେଲି ନା L2, ହେଲା? ତ ସିଏ ଦେଖାଯିବ କେମିତି? A1x plus b1y plus c1 is equal to 0। L2 ଯିବ କେତେ ନା a2x plus b2y plus c2 is equal to 0। ଦେଖାଯିବ କି ନାହିଁ? ଏବେ ତମେ ଡ୍ର କରିବା ଶିଖିଛ କି ନାହିଁ? ହୁଁ।
ଆଜ୍ଞା ସାର୍।
ତାକୁ ଯଦି ତମେ ଡ୍ର କରିବ, ସେ କେମିତି ଦେଖାଯିବ ନା ଏମିତି ଦେଖାଯିବ, ନହେଲେ ଏମିତି ଦେଖାଯିବ, ନହେଲେ ଏମିତି ଦେଖାଯିବ। ବୁଝିହେଲା ନା ନାହିଁ? ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଏଇଟା ଦେଖାଯିବ କେମିତି ଜାଣିବ ନା a1 by a2 not is equal to b1 by b2। ତାଙ୍କର କଣ ହେଲା? ସଙ୍ଗତ କଣ କହିଲି? ସ୍ୱତନ୍ତ୍ର। ଇଏ ଅଲଗା ସ୍କୁଲ ମାନେ କଣ? Not is equal to. ଆଉ ଏଇଟା କଣ ହେଲା ପିଲାମାନେ? ସଙ୍ଗତ ନିର୍ଭରଶୀଳ। ତ a1 by a2 is equal to b1 by b2 is equal to c1 by c2। ତ ଏଠି ହେଲା a1 by a2 is equal to b1 by b2, same school, କିନ୍ତୁ ଖାତା ତାଙ୍କର ଅଲଗା ଅଲଗା, ଟିପା ଟିପି ହେବେ, କାହାକୁ ଦେବେନି। ଇଏ ହେଲା ଅସଙ୍ଗତ। ଅସଙ୍ଗତ ହେଲା, ବୁଝିଲା ନା ନାଇଁ? ଦୁଇଟା ଷ୍ଟ୍ରେଟ ଲାଇନ ଆଇଦର ସଙ୍ଗତ ସ୍ୱତନ୍ତ୍ର ହବ, ସଙ୍ଗତ ନିର୍ଭରଶୀଳ ହବ, ନହେଲେ ଅସଙ୍ଗତ ହବ। ତାକୁ ବୁଝିବି କେମିତି ନା ଏଉଠୁ ବୁଝିବି। ଯଦି ଏଉଠୁ ବୁଝିଲି, ତାହେଲେ ମୁଁ କଣ କରିବି ନା ତାକୁ ଡ୍ର କରିଦେବି। ଡ୍ର କଲେ ଆଇଦର ୱାନ୍ ପଏଣ୍ଟ ମିଳିବ, ନହେଲେ ଏଠି ଇନଫିନିଟି ପଏଣ୍ଟ ମିଳିବ, ନହେଲେ ଜିରୋ ମିଳିବ। ଯଦି ସଙ୍ଗତ ସ୍ୱତନ୍ତ୍ର ହେଲା, ଆମେ ଯିବା କୋଉଠିକି ପିଲାମାନେ? ୱାନ୍ ବି କୁ। କାଲିଠୁ ମୁଁ ୱାନ୍ ବି କୁ ଯିବାକୁ ଚେଷ୍ଟା କରିବି। ତ ୱାନ୍ ବି ରେ ଆମେ କଣ ପଢିବା ପିଲାମାନେ?
ଆଜ୍ଞା ସାର୍।
ଚାରୋଟି ମେଥଡ ପଢିବା: ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, କ୍ରେମର୍ସ ରୁଲ, ହେଲା? ଏତିକି ପଢିବା, ବୁଝିଲେ କି ନାହିଁ?
ଆଜ୍ଞା ସାର୍।
ତ ଏକୁ ସଲ୍ଭ କଲେ, ଦିଟା ଷ୍ଟ୍ରେଟ ଲାଇନ କୁ ସଲ୍ଭ କଲେ ଯୋଉ ପଏଣ୍ଟ ମିଳିବ, ମୁଁ ଗ୍ରାଫିକାଲ ରେ କଲେ ସେଇ ପଏଣ୍ଟ ମିଳିବ, ଆଉ ଯାହା ବି ସଲ୍ଭ କରିବ ସେଇ ପଏଣ୍ଟ ମିଳିବ। ଯୋଉ ଦିଟା ଷ୍ଟ୍ରେଟ ଲାଇନ ଦେଇଦିଅ, ତାକୁ ତୁମେ ପାଞ୍ଚଟି ମେଥଡରେ କରିପାରିବ। ଗୋଟିଏ କ୍ୱେଶ୍ଚନ ଆଜି ଦେଇକି ଯିବି, ପରେ ଦେବି, ମୁଁ ଜାଣିଯିବି କୋଉ ପିଲା କଣ କଲା, ବୁଝିଲା କି ନାହିଁ? ଦୁଇଟି ଷ୍ଟ୍ରେଟ ଲାଇନ ଦେବି, ତମେ ତାକୁ ଗ୍ରାଫିକାଲ ସଲ୍ଭ କରିବ, ପ୍ରତିକଳ୍ପନରେ କରିବ, ଅପସାରଣ କରିବ, ବଜ୍ର ଗୁଣନ କରିବ, କ୍ରେମର୍ସ ରେ କରିବ। ଯିଏ ଥରେ କରିଦେଲା, ତାକୁ 100 କ୍ୱେଶ୍ଚନ ଦେଲେ ସେ କରିଦବ।
ଓକେ, ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ହୁଁ, ଓକେ।
ଆଜ୍ଞା ସାର୍।
ହଁ, ଓକେ। ତ ଆଜି ପାଇଁ ଏତିକି ଥାଉ, ହେଲା। କାଲି ପୁଣି ନୂଆ ଅନ୍ୟ କିଛି ଶିଖିବା। ଇଏ କୋଉଠୁ କେମିତି ହେଲା ମୁଁ କାଲି ବତେଇବି ଫ୍ରେଶ ମାଇଣ୍ଡରେ, ହେଲା। ଆଉ ଘଣ୍ଟେ ପରେ ତୁମକୁ ଆପ୍ଲିକେସନରେ ମିଳିଯିବ ଇଏ ଭିଡିଓ। ଯିଏ ନ ଦେଖିଛ ଦେଖିବ, ଯିଏ ନ ବୁଝିପାରୁଛ ଆଉ ଥରେ ବୁଝିକି କାଲି ଆସିବ, ହେଲା। ଟିକେ ମୁଁ ଆଗକୁ ଆଜି ପଢେଇଲି ପାଠ। ଓକେ ପିଲାମାନେ, ଯିବା। ହୁଁ।
ସାର୍।
ହଁ, କହ।
ସାର୍।
ସାର୍, ଆଜି ଯୋଉ କୋଶ୍ଚିନ୍ ଟା ଦେଇଥିଲେ ଟିକେ ସଲ୍ଭ କରିଥାନ୍ତି।
ହଁ, କରିଦବା। ଭେରି ଗୁଡ, ଭଲ ହେଲା। ଏଇ ଝିଅଟା ଭଲ ପାଠ ପଢୁଛି, ତାର ମନ ଅଛି। ଏବେ ବୁଝ, କେତେ ନମ୍ବର କ୍ୱେଶ୍ଚନ ଦେଇଥିଲା? ତୁ କହ ଗୋଟେ, କିଛି ବି ନମ୍ବର କହ, କିଛି ବି ଗୋଟେ ଇକ୍ୱେସନ କହ। ଆରେ ମନକୁ କହ ଗୋଟେ, ଯାହା ଗୋଟେ କର। ହଁ, କହ କହ ରେ।
3x plus 5y is equal to 15.
5y
Is equal to 15.
ହଁ, minus 15 is equal to 0 ହେଇଗଲା। ହଁ, ୟାର କଣ କହିଥିଲା କୁହ, କ୍ୱେଶ୍ଚନ କଣ ଦେଇଥିଲା?
Plot the coordinate axis at P and Q, then hypotenuse of right triangle POQ is of length dash.
ଏଇ ପିଲାଙ୍କୁ ଖୋଜାଯାଏ ଧୀରେ ଧୀରେ ଡିଫିକଲ୍ଟ କ୍ୱେଶ୍ଚନ ଦେଇ। ମତେ କୁହ, ଏଇ କ୍ୱେଶ୍ଚନ ଟାକୁ ମତେ କୁହ, ୟାର x ଛେଦିତାଂଶ କେତେ ହବ କହିଲ ପିଲାମାନେ, ଆଉ y ଛେଦିତାଂଶ କେତେ ହବ କହିଲ ପିଲାମାନେ? ଗୋଟେ ଷ୍ଟ୍ରେଟ ଲାଇନ ଅଛି, x ଛେଦିତାଂଶ କେମିତି ବାହାର କରିବ କହିଥିଲି? Y is equal to 0 put କରିବ, ଆଉ y ଛେଦିତାଂଶ କଣ କରିବ? X is equal to 0 put କରିବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
Yes, sir.
ଚାଲ, x is equal to 0 put କରିଦେଲି, କେତେ ହେଲା? Y ଛେଦିତାଂଶ କେତେ ହେଲା ପିଲାମାନେ କୁହ? 3 କି ନାହିଁ? ତ ଇଏ 0 କମା 3 ଯିବ କି ନାହିଁ କୁହ? ଯିବ ନା ନାହିଁ? ହଁ, x is equal to 0, y is equal to 3 ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ? Y ଛେଦିତାଂଶ 3 ମାନେ ଏଇ ପଏଣ୍ଟଟା କେତେ ହେଲା? 0 କମା 3 ହେଲା କି ନାହିଁ? ହଁ।
ଆଜ୍ଞା ସାର୍।
ତାହେଲେ ମତେ କୁହ, y ଯଦି ପକେଇଲି 0, ତାହେଲେ ମୋର x କେତେ ହେଲା କୁହ ପିଲାମାନେ?
ଆଜ୍ଞା sir.
କେତେ ହେଲା କୁହ? Y ଯଦି 0 ପକେଇଲି କେତେ ହେଲା? X is equal to କେତେ ହେଲା? 5 କି ନାହିଁ? ତ ଏ ପଏଣ୍ଟଟା କେତେ ହେଲା? 5 କମା 0 କି ନାହିଁ କୁହ? ହେଲା କି ନାହିଁ? ହଁ।
ଆଜ୍ଞା।
Yes, sir.
ଛେଦିତାଂଶ ମେଥଡ। ତ ମତେ କୁହ, ଏଇ ପଏଣ୍ଟ ଷ୍ଟ୍ରେଟ ଲାଇନ ଟା କୋଉ ପଏଣ୍ଟରେ ଯିବ? 0 କମା 3 ଆଉ 5 କମା 0 ରେ ଯିବ କି ନାହିଁ କୁହ? ଗଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ସେ କହିଥିଲା କର୍ଣ୍ଣ କେତେ? ତ ଇଏ ଯଦି ପଏଣ୍ଟ ହେଲା A, ଇଏ ହେଲା B, ଇଏ ହେଲା C, କର୍ଣ୍ଣ କେତେ ହବ ପିଲାମାନେ? ଇଏ ହବ କି ନାହିଁ 3 y ଛେଦିତାଂଶ? X ଛେଦିତାଂଶ ହେଲା କେତେ? 5। ଇଏ ହବ 5 ର ସ୍କୋୟାର ପ୍ଲସ 3 ର ସ୍କୋୟାର ର ରୁଟ ଓଭର କେତେ ହେଲା? 25 ପ୍ଲସ 9 ର root over is equal to root 34। ବୁଝିଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତାପରେ ମତେ କୁହ, ଇଏ ଯୋଉ ତ୍ରିଭୁଜ ବନିଲା ତାର କ୍ଷେତ୍ରଫଳ କେତେ? ହାଫ ଭୂମି କେତେ ହେଲା? 5 ଗୁଣନ ଉଚ୍ଚତା ହେଲା 3 is equal to 7.5 cm square। ବୁଝିଲା ନା ନାହିଁ? ବହୁତ ଜେଇ ଯେତେବେଳେ ପଢିବ, ଇଞ୍ଜିନିୟରିଂ ଯେତେବେଳେ ପଢିବ, ତମକୁ କେହି ଏଇ ବହି ଚାକିରି ଦେବେ ନାହିଁ।
ଆଜ୍ଞା।
ମୋ କଥା ମନେ ରଖ। ତୁମ ବହିରୁ କେହି କ୍ୱେଶ୍ଚନ ଦେଇଦେବନି, ତୁ ଏଇଟା ସଲ୍ଭ କରିଦେ ଆଉ ମୁଁ ତୋତେ 60,000 ଟଙ୍କା ଚାକିରି ଦେଇଦେବି, ତୁ ଯାଇ ଘରେ ବସିକି ସାଇନ୍ ମାରିବୁ। ଠିକ ଅଛି? ଆଗକୁ ଯେତେବେଳେ ଯିବ ଜାଣିବ। ଠିକ ଅଛି? ତେଣୁକରି ମୁଁ କ୍ୱେଶ୍ଚନଟା ଦେଇଦେଲି, ଦେଖିଥିଲି କାହା ଦିମାଗ ଚାଲୁଛି। ତ ଏଟା ହଉଛି ଇଣ୍ଟରସେପ୍ଟ ମେଥଡରେ ମୁଁ ତୁମକୁ କହିଥିଲି ସେଦିନ, ଆ ଇଣ୍ଟରସେପ୍ଟ କାଢିଦେଲ, ସେ ଇଣ୍ଟରସେପ୍ଟ ଟାଣିଦେଲ, ଟାଣିଦେଲା ପରେ ସରିଗଲା। ଯଦି ତୁମେ ନିଜେ ନିଜକୁ ଆସାଇନ କରିବ କି ସାର୍ କହିଲା ପରେ ମୁଁ ବୁଝୁଛି, ସେଇ କ୍ୱେଶ୍ଚନ ଆସିଲେ ମୁଁ କରିବି, ଆଭରେଜ ଷ୍ଟୁଡେଣ୍ଟ ହେଲା। ଯଦି ତୁମ ମନକୁ ଆସୁଛି ସାର୍ 3 ନମ୍ବର କରୁନାହାନ୍ତି ମୁଁ କରିବିନି, ଜୀବନର ଗତି ବହୁତ ଖରାପ। ଠିକ ଅଛି? ଓକେ, ଧୀରେ ଧୀରେ କହିବି, ବର୍ଷଟେ ମୋ ସାଙ୍ଗରେ ରହିବ, ତମେ ଜାଣିପାରିବ କେତେ କଣ କମ୍ପିଟିସନ ଅଛି, ହେଲା କି ନାହିଁ? ଠିକ ଅଛି? ଯୋଉମାନେ ରହିଲ ବହୁତ ବହୁତ ଧନ୍ୟବାଦ। ହୋପଫୁଲି ତମମାନେ ବୁଝିପାରିଥିବ। ହଁ, ଟୋଟାଲ ଏସବୁ ବହିରେ ନାହିଁ, ଏସବୁ ମୋ ପାଠ, ହେଲା। ଠିକ ଅଛି? ତ ତେଣୁକରି ତୁମକୁ ମୁଁ ଚେଷ୍ଟା କରିବି ଅନ୍ୟ ଅନ୍ୟ କ୍ୱେଶ୍ଚନ ଦବା ପାଇଁ, ଆଉ ଯାହା କରିବା କଥା କରିବି। କାଲି ଆଉ ଗୋଟେ ପଏଣ୍ଟ ଛାଡ଼ି ଦେଇଛି, କହିବି, ହେଲା। ଆଜି ଯଦି ମୁଁ କିଛି ଛାଡ଼ିଥିବି କାଲି କହିବି, ହେଲା। କୋଉ କୋଉ ପିଲାଙ୍କୁ ଲାଗୁଥିବ ସାର୍ କଣ କହିଲେ, ଦେଖ ମତେ ଗୋଟେ ତମକୁ ପଢେଇବା ପାଇଁ ଗୋଟେ ଷ୍ଟାଇଲ ବି ଦରକାର ନା, ଠିକ ଅଛି ନା? ଧରାଯାଉ ଲୁଣଟା ଦେଇ ଦେଇଛି, ଭାତଟା ଦେଇ ଦେଇ ପଳେଇଲି, ପନିରଟା ଦେଇ ଦେଇଛି, ଖଟାଟା ଛାଡ଼ି ଦେଇଥିବି, ତମେ ଟିକେ ଅପେକ୍ଷା କରିବ, ସବୁ ମିଳିଗଲେ ଖାଇବ କି ନାହିଁ? ହଁ କି ନାହିଁ? ତାହେଲେ ଖାଇବା ଆରମ୍ଭ କରିବ, ମୁଁ ଧୀରେ ଧୀରେ ଦଉଥିବି। ଓକେ, ଆଜି ସବୁ ନ କ୍ଲାସ କରିବ କିଛି ଫାଇଦା ନାହିଁ। ଆଉ ତମର ବହି ଖାତା ଅଛି, ତମମାନେ ପଢିବ, କିଛି ଅସୁବିଧା ନାହିଁ, ହେଲା। ଓକେ, ଧୀରେ ଧୀରେ ଯିବ, ଜାଣିବ। ଆଉ ବହୁତ ଗୁଡାଏ ଜିନିଷ ଅଛି, ହେଲା କି ନାହିଁ? ତମେ ଯେତେବେଳେ ଫିଜିକ୍ସ ପଢିବ, ହଁ, ବହୁତ ଗୁଡାଏ ଜିନିଷ ଅଛି। ଏରିଆ ଅଣ୍ଡର କର୍ଭ, ଇଏ ବଡି ଏଇଠି ଥିଲା, ଏଠି ଗଲା, ଇଏ ଏରିଆ କେତେ, ଯଦି ନ ଜାଣିଥିବ କିଛି କରିପାରିବନି। କହିବି, ଧୀରେ ଧୀରେ କହିବି, ହେଲା। ଆଉ ସେ ନର୍ମାଲ ପିଲା ତ କିଛି କରିପାରିବେନି, ମୁଁ ତୁମକୁ ଆଜି ବି କହିଦଉଛି, ହେଲା କି ନାହିଁ? ଠିକ ଅଛି? ହଉ, ଛୋଟିଆ କଥାଟେ ଶୁଣି ଦେଇ ଯାଅ, ବୁଝିଲ କି ନାହିଁ? ହ୍ୟାଲୋ, ଯିଏ ଅଛ ଟିକେ ଗପିବା ନା, ଏତେ ଘଣ୍ଟା ପଢେଇଲେ 2 ମିନିଟ୍ କଥା। ମତେ ଗୋଟେ ପିଲା କହିଲା, ସାର୍ ମୋର ଏମିତି ପ୍ରୋବ୍ଲେମ ହେଇଗଲା, ସେମିତି ପ୍ରୋବ୍ଲେମ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ବୁଝିଲେ କି ନାହିଁ, ମୁଁ ପାଠ ପଢି ପାରିଲିନି। ତମର ସିନିୟର ଜଣେ ହେଲା, ତୁମେ ପାଠ ପଢିଲନି, ବୋର୍ଡ ବାଲାକୁ ଜଣା ଅଛି? ଆଁ ପିଲାମାନେ, ବୋର୍ଡ ବାଲାକୁ ଜଣା ଅଛି?
ନାଇଁ ସାର୍।
ବୋର୍ଡ ବାଲା ଜଣା ନାହିଁ। ତୁମେ ଯେତିକି ଲେଖିବ ସେ ସେତିକି ମାର୍କ ଦବ କି ନାହିଁ? ହୁଁ, ହଁ କି ନାହିଁ? ତମେ 5 ମାର୍କ ଲେଖିଛ, 5 ମାର୍କ।
ଆଜ୍ଞା।
ଆଜ୍ଞା ସାର୍।
ଜାଣିଲେ କି ତୁମ ଅଜା ମରିଗଲା, ଆଁ ତମକୁ ଜର ହେଇଗଲା, ସେ ଜାଣିଛି କି? ଲେଖିଦବୁ କି ମୋ ଖାତାରେ ସାର୍ ମତେ ଜର ହେଇଥିଲା, ମତେ ଟିକେ ଅଧିକା ମାର୍କ। ତମେ 5 ମାର୍କ ଲେଖିବ, 5 ମାର୍କ ଲେଖିବ, ଏଇଟା ତମ ଜୀବନର ମାର୍କସିଟ୍ ହେଇଯିବ। ତେଣୁକରି ଗୋଟେ କଥା ମନେ ରଖିଥାଅ, ଏକ୍ଜାମ ପୂର୍ବରୁ ସବୁ ସାରିକି ଶୋଇବ। ଏକ୍ଜାମ ପୂର୍ବ ରାତି ପର୍ଯ୍ୟନ୍ତ ଯିଏ ରଖିଲା ସେ ହଇରାଣ ହବ। ତ କଣ ହେଲା, କାହିଁକି କହିବାର କାରଣ ହେଲା, ସେ ମତେ କଣ କହିଲା ଜାଣିଛ କି ନାହିଁ? ସାର୍ ଆପଣ PW ଜାଣିଛନ୍ତି? ଜାଣିଛ ପିଲାମାନେ ଫିଜିକ୍ସ ବାଲା? ହୁଁ, ଫିଜିକ୍ସ ବାଲା ଜାଣିଛ? ସମସ୍ତେ ଷ୍ଟାଟସ ଦଉଥିବେ, ଦେଖୁଥିବ। ଫିଜିକ୍ସ ବାଲା ସେ କହିଲା, ସାର୍ ଇଏ ତ 12th fail, ବୁଝିଲେ କି ନାହିଁ, 7000 କୋଟି ଟଙ୍କାର ମାଲିକ। ମୁଁ କହିଲି ତୁ 11th fail ହେଇଯା, ତୁ 8000 କୋଟି ଟଙ୍କାର ମାଲିକ ହେଇଯିବୁ, ହଁ କି ନାହିଁ? ତୁ ଯାଇକି ଟ୍ରେନ ଷ୍ଟେସନରେ ଚା ପିଇକି ତୁ PM ବନିଯିବୁ, ବନିପାରିବ କି? ଆଁ ବନିପାରିବ କି?
ନାଇଁ ସାର୍।
ଯଦି ମତେ କହିବୁ ମୋଦିଜୀ ଚା ବିକୁଥିଲେ ପ୍ରାଇମ ମିନିଷ୍ଟର ହେଇଗଲେ, PW high school fail 7000 କୋଟି ଟଙ୍କାର ମାଲିକ, ଆମ ଗାଁରେ ଗୋଟେ ଟିପ ସିଏ ଯାଇକି କଣ୍ଟ୍ରାକ୍ଟ କରିକି 100 କୋଟି ଟଙ୍କା କମଉଛି। ଏଟା ତା ଷ୍ଟୋରି, ତୋ ଷ୍ଟୋରି ନୁହଁ। ଯିଏ ପର ଷ୍ଟୋରି ଦେଖିକି ଭାବେ ମୁଁ ସେମିତି ହେବି, ସେ ବଢିଆ ରକମ ମରେ ଆଗକୁ ଯାଇ। ମୁଁ ଯେମିତି ତାକୁ ଏଇ ସବୁ କଥା କହିଲି, ସାର୍ ଆପଣ ଡିମୋରାଲାଇଜ କରୁଛନ୍ତି। କଣ କହିଲା ପିଲାମାନେ? ଡିମୋରାଲାଇଜ କରୁଛନ୍ତି, ହେଲା କି ଡିମୋରାଲାଇଜ। ଆଜିକାଲି ଯୁଗରେ କଣ ତମର ଏବେ ହ୍ୱାଟ୍ସଆପ ରେ ସବୁ ଅଛି ନା, ଟିକେ ପିଲାଙ୍କୁ ଉସ୍କେଇବା, ହଁ ମୋରାଲାଇଜ କରିବା, ତୁ ଡକ୍ଟର ହେଇଯିବୁ, ତୁ ଇଏ କରିଦେବୁ, ସେମିତି କହି କିଛି ଫାଇଦା ନାହିଁ, ସେ ପିଲା ପାଠ ପଢିବ ନାହିଁ, ହେଲା କି ନାହିଁ? ଓକେ, ତୁମକୁ ସତ୍ୟକୁ ସାମ୍ନା କରିବାର ଅଛି। କଣ କହିଲି ପିଲାମାନେ? ସତ୍ୟକୁ ସାମ୍ନା ଯିଏ କରିଛି ସିଏ ଡକ୍ଟର ବନିଛି, ସତ୍ୟକୁ ଯିଏ ସାମ୍ନା କରିଛି ସିଏ ଇଞ୍ଜିନିୟର ବନିଛି, ସତ୍ୟକୁ ଯିଏ ସାମ୍ନା କରିଛି ସେ ଯାଇଛି ସଫଳ ହେଇଛି, ହେଲା କି ନାହିଁ? ଇଏ ଫେଲ ହେଇକି 7000, ସିଏ ଟି ବିକିକି PM, ସିଏ ଇଏ କରି ସିଏ, ତମେ ସିଏ ନୁହଁ। ତମେ କିଏ? ତମ ହାତରେ ଗୋଟେ ବହି ଅଛି, ତମ ହାତରେ 3ଟା ଟ୍ୟୁସନ ଅଛି, ତମେ ସ୍କୁଲ ଯାଉଛ, ଏତିକି କରୁଛ, ତମ ପାଖରେ ସେତିକି ଅଛି, ତାକୁ ୟୁଟିଲାଇଜ କରି କେମିତି ଖଣ୍ଡେ ଚାକିରି କରିବ ସେ ଚିନ୍ତା କର। ମୁଁ ଏତିକି ସବୁବେଳେ ପିଲାଙ୍କୁ କୁହେ, ହେଲା। ଆଉ ତୁମ ସମୟ ଭେରି ଇମ୍ପୋର୍ଟାଣ୍ଟ, କାହାକୁ ଦବ ନାହିଁ। ଆହୁରି ଗୋଟେ ଭଲ କଥା କହିଦେଇ ଯାଉଛି, ଶୁଣ, ତମ ସିନିୟର ମାନଙ୍କୁ ବି କହିଥିଲି, ହେଲା କି? ଠିକ ଅଛି, ଧୀରେ ଧୀରେ କହିବି, ତମେ ଯେତେବେଳେ ରହିବ କହିବି। ଦୟା କରିକି ତୁମ ସାଙ୍ଗ ଯିଏ ବି ତୁମ ସମୟ ନଷ୍ଟ କଲା ନା, ତାଠୁ ଦୂରରେ ରହ, ତାଠୁ ଦୂରରେ ରହିବ, ହେଲା। ଫର ଏକ୍ଜାମ୍ପଲ, ତୁମ ଗୋଟେ ସାଙ୍ଗ କହୁଛି ଆବେ ମୋର ମ୍ୟାଥ ହଉନି, ବୁଝିଲେ କି ନା? ତ ତମେ କହିବ ଆରେ ମୋର ମ୍ୟାଥ ହଉନି, ତମେ ଦି ଜଣ କଣ କରିବ ଜାଣିଛ? କଣ କରିବ କହିଲେ? କଣ କହିବ କହିଲେ? ମୋର ମ୍ୟାଥ ହଉନି, ତୋର ମ୍ୟାଥ ହଉନି, ଆଉ ମ୍ୟାଥ କରିବାନି, ମ୍ୟାଥ ସରିଗଲା, ଜୀବନ ସାରା ଖତମ, ବୁଝିଲେ କି? ହବ ହିଁ ନାହିଁ। ତୁମକୁ ଯୋଉ ସାଙ୍ଗ କହିଲା ମୋର ମ୍ୟାଥ ହଉନି, ମୋର ହିଷ୍ଟ୍ରି ହଉନି, ମୋ ଜୋଗ୍ରାଫି ହଉନି, ତା ସାଙ୍ଗେ ସାଙ୍ଗ ହବ। ତ ଯିବ କାହା ସାଙ୍ଗରେ ହବ ନା, ଯିଏ ମ୍ୟାଥ ଭଲ କରୁଛି ତା ସାଙ୍ଗରେ ସାଙ୍ଗ ହବ, ହେଲା। ତାକୁ ପଚାରିବ ତ ତମର ଇମ୍ପ୍ରୁଭମେଣ୍ଟ ହବ ହିଁ ହବ। ଏଇଟା ହଉଛି ସତ୍ୟ, ଇଏ ହଉଛି ମିଥ୍ୟା। ସେ ତମକୁ ମୋଟିଭେଟ କରିଦବ, ଏ ଆମେ ସବୁ କାଢିଦବା, କିଛି ନୁହଁ। ସତ୍ୟ କଣ? ତୁମର ମ୍ୟାଥ ହଉନି, ମ୍ୟାଥ ହବ କୋଉଠି? ତୁମ ସାଙ୍ଗ ଖୋଜ, ତୁମ ଟିଚର ଖୋଜ, ୟୁଟ୍ୟୁବ ଖୋଜ, ବହି ଖୋଜ, ଖାତା ଖୋଲ। ଇଏ ହଉଛି ସତ୍ୟ। ଯିଏ ସତ୍ୟ ବୁଝିଗଲା ଆଗକୁ ଯିବ, ନହେଲେ ନାମ ନବ। ଠିକ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇମ। ତମ ପାଖରେ 365 ଦିନ ଅଛି, ଟପର ପାଖରେ 365 ଦିନ ଅଛି। ସିଏ 600ରୁ 590 ଆଣିବ, ତମେ ଯଦି 400 ଆଣିଲ ତାମାନେ ତମର ପ୍ରୋବ୍ଲେମ ଅଛି, ଆଉ କାହାର ପ୍ରୋବ୍ଲେମ ନାହିଁ। ତମେ ତମ ସମୟକୁ ୟୁଟିଲାଇଜ କରିପାରିଲ ନାହିଁ। କମ ଶୁଅ, ପ୍ରଶାନ୍ତ ସାରଙ୍କୁ ପଚାର, କମ ଶୁଅ, ଟ୍ୟୁସନ ସାରଙ୍କୁ ପଚାର, କମ ଶୁଅ, ସ୍କୁଲ ସାରଙ୍କୁ ପଚାର, ୟୁଟିଲାଇଜ କରିବ, ହେଲା। ସମୟ ବର୍ବାଦ କରିବନି, ହେଲା। ଠିକ ଅଛି? ତ ମୁଁ ବହୁତ ସିରିୟସ ଟାଇମକୁ ନେଇ।
ଆଜ୍ଞା ସାର୍।
ଡ୍ୟୁଟି ଗୋଟେ ମିନିଟ ପୂର୍ବରୁ ପହଞ୍ଚିବି, ଡ୍ୟୁଟି ଠିକ ଟାଇମରେ ଆସିବି, ଘରକୁ ମୁଁ ଠିକ ଟାଇମରେ ଆସିବି, ଠିକ ଟାଇମରେ ପଢେଇବି, ସରିଲା। ଡିସିପ୍ଲିନ ନାହିଁ ଲାଇଫରେ ଆଉ କିଛି ନାହିଁ, ବୁଝିଲା? ହଁ, ଆଜି ଟିକେ ସାଙ୍ଗ ଡାକିଲା ପଳେଇବି କୁକୁଡ଼ା ଖାଇବା ପାଇଁ। ତମ ସାଙ୍ଗ ପିଲାମାନେ ଷ୍ଟାଟସ ଦଉଥିଲେ, ତମ ସିନିୟର, ହେଲା, ତାର ନ୍ୟୁ ଇୟର ଦିନ। ମୁଁ କହିଲି ଗଲୁ, ଗୋଟେ ରାତି ନଷ୍ଟ କରିଦେଇ ପଳେଇଆଇଲି। ହଁ ସାର୍, ସାଙ୍ଗ ଡାକିଲେ ପଳେଇଆଇଲି। ସେଇ ଗୋଟେ ଦିନ ଗୋଟେ ଚାପ୍ଟର ପଢିଥାନ୍ତୁ ନା, ଆଜି ତାଠୁ 4 ମାର୍କ ଅଧିକା ରଖିଥାନ୍ତୁ। ସିଏ ବି ଫେଲ, ତୁ ବି ଫେଲ, ଗାଁରେ ବୁଲିବୁ। ଠିକ ଅଛି କି ନାହିଁ? ଠିକ ଅଛି, ହଉ ଛାଡ, ବେଶୀ କଥା ନାହିଁ, ଧୀରେ ଧୀରେ ବୁଝିବା। ତମେ ଯେତେବେଳେ ବଡ ହବ ଜାଣିପାରିବ ଦୁନିଆରେ କମ୍ପିଟିସନ କଣ। ଏବେ ତମକୁ ଦେଖାଯିବନି, ହେଲା। କାଲି କହିଥିଲି ନା, ତମେ 6 ଲକ୍ଷ ପିଲାଙ୍କ ସାଙ୍ଗରେ କମ୍ପିଟିସନ କରିବ, ଯେତେବେଳେ ଅଲ ଇଣ୍ଡିଆ ପରୀକ୍ଷା ଦବ 1 କ୍ରୋର ପିଲାଙ୍କ ସାଙ୍ଗରେ ଦବ ପରୀକ୍ଷା, ସେତେବେଳେ ଜାଣିବ ତମ ଧଜିଆ ଉଡିଯିବ, କୋଉଠି ଯାଇକି ରାଙ୍କ ଥିବ 50,00,676, ତମେ ଜାଣିବ ତମେ କୋଉଠି ଅଛ। ଠିକ ଅଛି?
ଯୋଉ ଟୋଟାଲ ବହିକୁ ରହିବନି କି ମୁଁ ଏଇ ବହି ସାରିବି, ଛଅଟା ବହି ସାରିବ। ଆଉ ତମକୁ ଯାହା ଦରକାର ଗୋଟେ ଦୁଇଟି ସାର୍ ମାନଙ୍କୁ ପଚାରିବ, ଭଲରେ ପଚାରିବ, ସେମାନେ ତମକୁ ହେଲ୍ପ କରିବେ। ଓକେ, ଗୁଡ ନାଇଟ୍ ପିଲାମାନେ, ବହୁତ ହେଇଗଲା, କାଲି ଦେଖା ହବ। ଓକେ।
ଆଜ୍ଞା।
ଓକେ।
ସାର୍।
ହୁଁ, କାଲି ଦେଖା ହବ।